ନମସ୍କାର, ମୁଁ ଆପଣଙ୍କର ଗେହ୍ଲା ପୁଷ୍ପକ ରଞ୍ଜନ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣଙ୍କୁ ଜଣାଉଛି ଢେର ସାରା ଅଭିନନ୍ଦନ। ମାଆଙ୍କୁ ସୁମରି ଆସନ୍ତୁ ଶୁଣିଦେବା ଏକ ସୁନ୍ଦର ଭଜନ। ଆହା ହା ହା, ସକାଳ ଆରମ୍ଭ କରିବା ପାଇଁ ୟାଠାରୁ ଆଉ ଭଲ ମୁହୂର୍ତ୍ତ କ'ଣ ହେଇପାରେ? ସେପଟେ ମା ପ୍ରସ୍ତୁତ ହେଲେଣି, ଧରାପୃଷ୍ଠରେ ଅବତାରଣ କରିସାରିଲେଣି। ଏପଟେ ମହିଷାସୁର ବଧ ହେବା ପାଇଁ ମହିଷାସୁର ମଧ୍ୟ ପ୍ରସ୍ତୁତ ସରିଲାଣି। ତା ଭିତରେ ସଣ୍ଡେ ୱିଥ୍ ସେଲିବ୍ରିଟିରେ ଅତିଥି ଅଛନ୍ତି। ଆପଣ ଯେଉଁ ଭଜନଟି ଶୁଣିଲେ, ସେ ଭଜନରେ ମାଆଙ୍କର କଥା ଥିଲା, ମାଆଙ୍କୁ ଦେଖିଲେ, ଆଉ ଗୀତଟି ଗାଉଥିଲେ କିଏ? ସେ ସେଇଭଳି ପ୍ରଚଣ୍ଡ ପ୍ରତିଭାବାନ, ସେ ଯେଭଳି ତାଙ୍କର କଣ୍ଠ, ସୁନ୍ଦର କଣ୍ଠର ଅଧିକାରୀ, ସେଇଭଳି ରୂପମୟୀ ମୋ ସହ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ଗାୟିକା ଜ୍ୟୋତିର୍ମୟୀ।
ନମସ୍କାର।
କେମିତି ଅଛନ୍ତି ଜ୍ୟୋତିର୍ମୟୀ?
ବହୁତ ଭଲ ଅଛି। ଆଣ୍ଡ କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଷ୍ଟମୀ, ଦୁର୍ଗାଷ୍ଟମୀ ଆଉ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା।
ତେବେ ମୁଁ କହି ରଖୁଛି ଯେ ଜ୍ୟୋତିର୍ମୟୀଙ୍କର ଆଉ ମୋର ଯେଉଁ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ ହେଉଛି, ଆମେ କଥାବାର୍ତ୍ତା ହେଇନଥିଲୁ।
ନାଇଁ, ବିଲକୁଲ କୋଇନ୍ସିଡେନ୍ସ।
କୋଇନ୍ସିଡେନ୍ସ। ତେବେ ଯାହା ହଉ, ତମର ମୋର ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ, ଟିଭିରେ ହେଉଥିବ I catching.
ବାह, ସରି, ପରଫେକ୍ଟ ଲାଇନ୍।
ତେବେ ପ୍ରଥମେ ଆରମ୍ଭ କରିବା ଯେ ଜ୍ୟୋତିର୍ମୟୀ ନାଁଟା ଜ୍ୟୋତିର୍ମୟୀ କାହିଁକି ହେଲା? ସୁନିତା, ଅନିତା, ବିନିତା, ଡେଜି ଏତେ ନାଁ ଥାଉ ତ ଜ୍ୟୋତିର୍ମୟୀ ନାଁଟା କାହିଁକି ହେଲା?
ବୋଧେ ମୁଁ ଜନ୍ମ ହେଇସାରିଲା ପରେ ମୋର ଯୋଉ ଯେମିତି ମାନେ କ'ଣ ନାମକରଣ ହୁଏ, ସେଇ ଟାଇମରେ ଜ ଅକ୍ଷର ଆସିଥିବ ନିହାତି ଭାବରେ। ତ ମାମା ବାପା ସେମିତି କିଛି ଟିପିକାଲ ଭାବି ନଥିଲେ, କିନ୍ତୁ ଏଇଆ କି ମୁଁ କୋଲକାତାରେ ଜନ୍ମ ହେଇଥିଲି।
ওই কলকাতা? তো আপনি বাঙালি জানি?
একটু একটু।
ওই বাবা, সত্যি নাকি? আচ্ছা, আপনার বাড়িটা কোথায়?
হ্যাঁ, ବାড়ିଟା ବାଲେଶ୍ୱର।
ବାଲେଶ୍ୱର ଝିଅ ତମେ? ବାଲେଶ୍ୱର ଝିଅଟେ ସାଇଡ୍ ଇଫେକ୍ଟ ପଡିଛି ଆଉ ବାঙାଲି ବାঙାଲି ଆଉ। ହଁ।
ହେଲେ ରହୁଛୁ ତ ଆମେ ଭୁବନେଶ୍ୱରରେ, ତ ସେଥିପାଇଁ ଯୋଉ ବିଭିନ୍ନ ମାନେ ଢାଞ୍ଚା ରହିଯାଇଛି ମୋ ଭିତରେ, କିନ୍ତୁ ଅରିଜିନ ତ ସେପଟ ନା। ତ ଜ୍ୟୋତି ବାସ୍ ସେମିତି ନାଁ ରଖିଦେଲେ ଜ୍ୟୋତିର୍ମୟୀ, ଆଉ କ'ଣ, ଆଉ କିଛି ଭାବିକି ନୁହଁ।
ବଢିଆ ହେଲା। ତେବେ ଜ୍ୟୋତିର୍ମୟୀ ନାଁ ନାମକରଣ ହେଇଗଲା, ଝିଅ ରେଡି। ଜ୍ୟୋତିର୍ମୟୀ ଜାଣିଲେ କେବେ ତାଙ୍କ ଭିତରେ ଗୋଟେ ଏମିତି ଗାୟିକା ଅଛି? ମା ଜଣେଇଲେ କି ମାଙ୍କର ସ୍ୱପ୍ନ ପୂରା କଲେ କି ଏମିତି ଆପଣ ଛୋଟବେଳେ କାନ୍ଦୁଥିଲେ, ମାନେ କେମିତି ଜାଣିଲେ କେମିତି ୟା ଭିତରେ ସିଙ୍ଗର ଅଛି ବୋଲି?
ଆକ୍ଚୁଆଲି ବାପା ଗୀତ ଗାଉଥିଲେ ଛୋଟବେଳେ।
ଆଚ୍ଛା, ଏଇଟା ଆପଣ ମାନେ ସୂତ୍ରରେ ପାଇଛନ୍ତି, ପାରିବାରିକ ସୂତ୍ରରେ ପାଇଛନ୍ତି। ଆଚ୍ଛା।
ତ କିନ୍ତୁ ସିଏ ପ୍ରଫେସନାଲି ୟାକୁ କେବେ କଣ୍ଟିନ୍ୟୁ କରିପାରିଲେନି, because ଫ୍ୟାମିଲିରେ ସମସ୍ତେ କହିଲେ କ'ଣ ଗୀତ ଗାଇବୁ ତୁ, ପାଠରେ ଧ୍ୟାନ ଦେ।
କରିବୁ କ'ଣ ଗୀତ ଗାଇଲେ ହଉଛି, କରିବୁ କ'ଣ?
କରିବୁ ହଁ, ଗୀତ
ଏଇ ପ୍ରଶ୍ନ ଅକ୍ଷୟ ମହାନ୍ତି ପଚରା ହେଇଥିଲା ବି, ଆରେ କ'ଣ କରୁଛୁ? ନା ଆମର ଗୀତ ଗାଉଛି। ନା କରୁଛୁ କ'ଣ?
କରୁଛୁ କ'ଣ?
ହଁ, ସେଇଭଳିଆ। ଯାହା ହଉ, କିନ୍ତୁ ବାପାଙ୍କର ଯୋଉ ସ୍ୱପ୍ନଟା ଥିଲା, ସେ ସମୟରେ ଏତେ ସ୍କୋପ ନଥିଲା, ତ ବାପା ଆପଣଙ୍କ ଭିତରେ ଦେଖିଲେ ନିଶ୍ଚୟ ଭାବ ବିହ୍ୱଳ ହେଇଯାଉଥିବେ।
ହଁ, ସିଏ ମାନେ ସେୟା ହିଁ କି ଚାହୁଁଥିଲେ କି ମୁଁ କିଏ ନା କିଏ, ଭାଇ ଅଛି ମୋର, ମୁଁ ଅଛି, ତ କେହି ନା କିଏ ତ ଗୀତ ଗାଆନ୍ତୁ। ବାକି ମୁଁ ଗୀତ ମତେ ଶିଖେଇଲେ କ୍ଲାସ୍ 3ରୁ। ତା ପୂର୍ବରୁ ଏମିତି ଛୋଟ ମୋଟ ଯୋଉ ଘରେ ଯାହା ବି ସ୍କୁଲରେ ଆମକୁ ଶିଖାନ୍ତି ଯୋଉ ରାଇମ୍ସ ସେଥିରେ ସବୁବେଳେ ଫାର୍ଷ୍ଟ ଆସିଥିଲି ମୁଁ।
ବାহ।
ତ ସେଥିରୁ ଜାଣିଲେ କି ମୋର ଇଣ୍ଟରେଷ୍ଟ ଅଛି ଗୀତ ନାଚ ପ୍ରତି, ସବୁବେଳେ ପାର୍ଟିସିପେଟ୍
ଯାହା ଜ୍ୟୋତିର୍ମୟୀ ନିଜ ବାପାଙ୍କ ସ୍ୱରକୁ ପାରିଲେ ଧରି, ସେଇଥିପାଇଁ କୁହାଯାଏ ଝିଅ ବାପାଙ୍କର ପରି।
ବିଲକୁଲ।
ଆଚ୍ଛା, ବହୁତ ବଢ଼ିଆ। ସେମିତି ମଝିରେ ମଝିରେ ଆମେ ଆପଣଙ୍କ ପାଇଁ କିଛି ରଖିଛୁ ସରପ୍ରାଇଜ, ତା ସହିତ ଆପଣଙ୍କର ଫୋନ୍ କଲ୍ ଆସିବ, ଯେଉଁ ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଫୋନ୍ କରିବେ ଆଉ ଢେର ସାରା କଥା ହେବେ।
ଆରେ ବାପରେ, ଆଜି ସଣ୍ଡେ, ସମସ୍ତେ ଘରେ ବି ଥିବେ।
ଘରେ ଥିବେ, ସମସ୍ତେ ପ୍ରିପେୟାର ହେଉଥିବେ ଯେ କିଏ କୁଆଡ଼େ ବାହାରିବ, ତା ପୂର୍ବରୁ କଥାବାର୍ତ୍ତା ହେଇଯିବେ।
ଆଜି ଅଷ୍ଟମୀ।
ଆଚ୍ଛା, ମଝିରେ ମୁଁ ଆପଣଙ୍କ ପାଇଁ କିଛି ରଖିଛି ସରପ୍ରାଇଜ, ଆପଣଙ୍କ ପାଇଁ, ଆପଣଙ୍କୁ ନେଇ, ଆପଣଙ୍କ ସହିତ। ହଁ।
ଆରେ ବାହ,
କ'ଣ ଅଛି ଟିକେ ଦେଖେଇଦେବା?
ବିଲକୁଲ।
ୟେସ୍।
ବାବା କୁହନ୍ତି କ୍ୟାଶ ଦେବେ ମୋଟା କରି ଭାରି, ତୋର ମନ ଉଡ଼ି ଉଡ଼ି ଗଲାଣି, ଲଗନ ଫିକ୍ସ ହେଲାଣି, ସବୁ ଜାଣିକି ମାରୁଛୁ ଫୁଟଣି, ଭାରି ହୋ ଜାଣି ସିଆଣି, ଲଭ୍ କମ୍ ମ୍ୟାରେଜ ମ୍ୟାରେଜ ହବଲୋ ହବଲୋ ହବଲୋ। ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଆଜ୍ଞା।
ଆସିବ ବର ତୋର ହୋଇବ ବାହାଘର। ତେବେ ଜ୍ୟୋତିର୍ମୟୀ ଗୀତ ଗାଇଲେ, ବାପାଙ୍କ ସ୍ୱପ୍ନ ପୁରା କଲେ, କିଛି ମାନେ କ'ଣ କୁହନ୍ତି, ସାଧନା କରିବା ପାଇଁ କିଛି ଗୁରୁଙ୍କର ଆଶୀର୍ବାଦ ନେଲେ?
ଅବଭିୟସଲି।
ଶିଖିଲେ?
ବିନା ଶିକ୍ଷାରେ କୌଣସି ଜିନିଷର ମାନେ ଆମେ ଆଗକୁ ବଢି ପାରିବାନି। ହଁ, କିଛି ପର୍ଯ୍ୟନ୍ତ ଯାଏ ଆପଣ ଗାଇଦେବେ, ହେଇଗଲା, ବଟ୍ ବିନା ଶିକ୍ଷାରେ ଆପଣ ଆଗକୁ ବଢିପାରିବେ। ତ ସେଥିପାଇଁ ମୁଁ ଗୁରୁଜୀ, ପ୍ରଥମ ଗୁରୁଜୀ ଥିଲେ ରାଉରକେଲାରୁ, ମୁଁ ଶିକ୍ଷା ଆରମ୍ଭ କରିଥିଲି।
ଆଉ ଗୋଟେ କଥା କହି ରଖୁଛି ଯେ ମୁଁ ଜନ୍ମ ଆଉ ବଢିଛି ରାଉରକେଲାରୁ।
ଆରେ ବାପରେ, ତ କୋଇନ୍ସିଡେଣ୍ଟ ଏଇଟା ବି ହେଇଗଲା। ତ ବୁଦ୍ଧ ପ୍ରସାଦ ରାଓ ସାର୍ ମୋର ପ୍ରଥମ ଗୁରୁ ଥିଲେ। ରାଓ ସାର୍, ବୁଦ୍ଧ ପ୍ରସାଦ ରାଓ ସାର୍।
ପ୍ରଭୁ, ଯାହା ଧନ୍ୟବାଦ।
ତ ତାଙ୍କ ପାଖରୁ ମୁଁ ଶିଖିବା ଆରମ୍ଭ କଲି। ସେ ମୋତେ ମୋର, ମୁଁ ତାଙ୍କୁ ଆଗେ ସାଇ ଭଜନ ମୋର ଶୁଣେଇଥିଲି, ତାପରେ ସେ ମୋତେ ଶିଖିବା ଆରମ୍ଭ କରେଇଥିଲେ। ଦେନ୍ ମୁଁ ଭୁବନେଶ୍ୱରରେ ପଳେଇ ଆସିଲି।
ତ ଆପଣ ରାଉରକେଲା ରହିକି ଶିଖିଲେ?
ଶିଖିବା ଆରମ୍ଭ କଲି ସେଇଠି।
ମାନେ ରାଉରକେଲା କିଛି ଦିନ ଥିଲେ ଆପଣ?
ଆଜ୍ଞା, 7 ବର୍ଷ ଥିଲି।
ବାବା, ଦେଖା ଦେଖା ଲାଗୁଛି, ମୋର ମନେ ପଡେ ମୁଁ କୋଉଠି ଦେଖିଛି।
ମୁଁ ଏଠିକି ଟିକେ ହେଇଥିବି।
ରାଉରକେଲା ଥିଲେ ମାନେ ଗୁପଚୁପ ଫେମସ ଖାଇଥିବେ?
ହଁ, ଗୁପଚୁପ, ମଞ୍ଚୁରିଆନ ଚାଉମିନ ଆଉ ଚିଲି ଚିକେନ ବି ତ କେତେ ଫେମସ।
ଓ ମାଇ ଗଡ, ସବୁ କିଛି କେତେ କୋଇନ୍ସିଡେନ୍ସ, ଭଗବାନ କିଛି ଗୋଟେ ଚାହୁଁଛନ୍ତି।
ବହୁତ ବଢିଆ ଖାଇବା ସେଇଠି।
ତ ମୁଁ କ'ଣ କହୁଥିଲି, ଆପଣ ଯେତେବେଳେ ଗୀତ ଗାଆନ୍ତି, ସାଧନା କଲେ, ଆପଣ ଚାହିଁଲେ ଏମିତି ସାଧନା କରି ରହିଯିବି ନା କିଛି କମର୍ସିଆଲି ମଧ୍ୟ ମୁଁ ବି ଆଗକୁ ଯିବି, ସମସ୍ତଙ୍କ ଭଳି ଫେମସ୍ ହେବି?
ସେଇଥିପାଇଁ ମାନେ ଆକ୍ଚୁଆଲି ସେମିତି କିଛି ଭାବିନଥିଲି କି ହଁ ମୁଁ କେମିତି ଯିବି, କ'ଣ କରିବି। ଭାବିଥିଲି, ହେଲେ ବାଟ କିଛି ପାଇନଥିଲି ସେମିତି। କାହାରିକି ଜଣା ପଡ଼େନି ୟୁଜୁଆଲି କ'ଣ କରାଯିବ। ତ ଏମିତି ରିଆଲିଟି ଶୋଜ୍ ଦେବା ଆରମ୍ଭ କଲି, କମ୍ପିଟିସନ୍ସ। ତ ସେଥିରେ ଗୋଟେ କମ୍ପିଟିସନରେ ମୁଁ ଫାଇନାଲିଷ୍ଟ ଥିଲି ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ। ଦେନ୍ ନ୍ୟାସନାଲ୍ ରିଆଲିଟି ଶୋଜ୍କୁ ଗଲି, ଇଣ୍ଡିଆନ୍ ଆଇଡଲ୍ରେ ଟପ୍ 34 ଯାଇଥିଲି। ତ ସେଇ ସବୁ ଏକ୍ସପୋଜର୍ ମିଳିଲା ପରେ ନିଜକୁ ମୁଁ ବହୁତ ହି ମାନେ ନିଜ ଭିତରେ ବହୁତ ଜିନିଷ ଭୁଲ ଜାଣିଲି, ତାକୁ ରେକ୍ଟିଫାଏ କଲି। ତ ସେମିତି କରୁ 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 ଦେନ୍ ପ୍ଲେବ୍ୟାକ୍ ସିଙ୍ଗିଂରେ ଏଣ୍ଟ୍ରି କଲି।
ତେବେ କହି ରଖୁଛି, ଯେଉଁମାନେ ଯିଏ ଦିନେ କମ୍ପିଟିସନରେ ଭାଗ ନେଉଥିଲେ, ସିଏ ଏବେ ଜଜ୍ ହେଲେଣି ଅନେକ ଶୋରେ।
ଏବେ ଆଜ୍ଞା, ଏବେ।
ଆଚ୍ଛା, ଇଏ ତ ଗଲା ଆମର। ଆକ୍ଚୁଆଲି କ'ଣ ହୁଏ କି ସିଙ୍ଗରମାନଙ୍କୁ ଆପଣ ଜାଣିଛନ୍ତି ଭଲ, ସମସ୍ତଙ୍କୁ ଚିହ୍ନିଛନ୍ତି, ତ ଦର୍ଶକ ଚାହାନ୍ତି ଅତି ପାଖରୁ ଜାଣିବା ପାଇଁ।
ବିଲକୁଲ ବିଲକୁଲ।
যেহেতু আপনার একটু বাংলায় ছিটকা আছে, জন্ম নিয়েছে ওখানে, বালেশ্বর দিয়ে রাউরকেলা দিয়ে এখানে আসেছে, তো আপনি পুরোপুরি স্মার্ট, টেনশন নিন না। তো এই যে জ্যোতির্ময়ী, ତମେ ବହୁତ ଭଲ ଗାଉଛ, ଜ୍ୟୋତିର୍ମୟୀ ମୁଁ ତମକୁ ବହୁତ ଭଲ ପାଏ, ଏସବୁ କେବେଠୁ ଆରମ୍ଭ ହେଲା? ଷଷ୍ଠ, ସପ୍ତମ, ହାଇସ୍କୁଲ, କଲେଜରୁ?
ସେଇଟା ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଆସେ, ମୋର କେବଳ ନାହିଁ।
ମୋ ଲାଇଫରେ କେବେ ଆସିନି ଏପର୍ଯ୍ୟନ୍ତ।
ଆସିଛି, ଆପଣ ମିଛ ବିଲକୁଲ ମିଛ କହୁଛନ୍ତି ଭାଇ, ତ ବିଲକୁଲ ମିଛ।
ଆଜି ଆସିପାରେ ଲାଗୁଛି।
ଆକ୍ଚୁଆଲି ମାନେ ସ୍କୁଲ ଟାଇମରେ ଏମିତି କ୍ରଶ ଫ୍ରଶ ଥାନ୍ତି ସେମିତି କି ଦ୍ୟାଟ୍ ତମ ଗାୟିକି ବହୁତ ଭଲ, ଇଏ ସେ, I am fan of your voice, ଏମିତି ସବୁ କୁହନ୍ତି। ବଟ୍ then ସବୁ ମାନେ ସେ ଖାଲି କିଛି ସମୟ ପାଇଁ।
Infatuation ଯାହା କୁହାଯାଏ।
ଏକ୍ଜାକ୍ଟଲି, ଇନଫ୍ୟାଚୁଏସନ୍। ସୋ ଜଣା ପଡ଼ିଯାଏ ସେଟା ସବୁ। ସେଥିପାଇଁ କି ମୁଁ ଫୋକସ୍ କରି ମୋର ପାଠ ଆଣ୍ଡ ଗୀତ ପ୍ରତି। ମୁଁ ଇଭେନ୍ ମୋ ସ୍କୁଲ, ମୁଁ ଡିପିଏସ୍ କଳିଙ୍ଗାରୁ ପାସ୍ ଆଉଟ୍, ତ ସେଠିକାର ମୁଁ ମିସ୍ ଡିପିଏସ୍ ବି ହେଇଥିଲି। Because of ମୋର even cultural secretary and president ବି ଥିଲି। ଗୀତ ପାଠ ଦୁଇଟା ଯାକ ଭଲ ମ୍ୟାନେଜ କରିଥିଲି।
ଆଉ ଏଇଟା ବହୁତ ରେୟାର ହୁଏ, ଯେଉଁମାନେ ପ୍ରାୟତଃ କହନ୍ତି ଯେଉଁମାନେ ପାଠ ପଢି ପାଠ ପଢା ଧ୍ୟାନ ଦିଅ, ପୁରା ପାଠ ବହି ପୋକ ହେଇଯା, ଆଉ ଯିଏ ଏପଟେ ଖେଳା କରିବ ତାର ଭଲ ହବନି। କିନ୍ତୁ ଯୋଉ ବାଲାନ୍ସ କରି ରଖିଛ, ଏଇଟା ବହୁତ ବଢିଆ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ମେସେଜ ମଧ୍ୟ ଦର୍ଶକଙ୍କୁ ଦବା ଯେ ଆପଣମାନେ ଯିଏ ବି ଯାହା ପ୍ୟାସନ୍ କରନ୍ତୁ, କିନ୍ତୁ ପାଠ ପଢା ସହିତ ତା ସହିତ ଆଗକୁ ଗାଆନ୍ତୁ।
ଆଣ୍ଡ ବହୁତ ଜଣ ଭାବନ୍ତି କି ଗୀତ ହେଲେ, ଗୀତ ନାଚରେ ମୁଣ୍ଡ ଦେଲେ ପାଠ ହବନି, ବଟ୍ that's very ରଙ୍ଗ। ଗୀତ ଯାହାର ହଉଥିବ, ପାଠ ନିଶ୍ଚୟ ଭଲ ହଉଥିବ।
ଆଚ୍ଛା, ତେବେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରାଯାଏ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସନ୍ତି କମ୍ପିଟିସନର ଥାଏ ଯେ ଇଏ ସିଏ ଗାଉଛି, ଇଏ ଗାଉଛି, ସେଠି ମୁଁ ମୋ ରାସ୍ତା କୋଉଠି ପାଇବି। କେତେ ସାମ୍ନା କରିବାକୁ ପଡ଼ିଲା କମ୍ପିଟିସନର?
କମ୍ପିଟିସନ ତ ଭାଇ ମୁଁ କହିବି ସବୁଦିନ ରହୁଛି, ଆଜି ବି ସବୁଦିନ ସବୁ ଜାଗାରେ କମ୍ପିଟିସନ ରହୁଛି। ବଟ୍ ସବୁଠୁ ବଡ଼ କମ୍ପିଟିସନ ନିଜ ସହିତ କରିବା କଥା କି ତମେ କାଲି କେମିତି ଗାଉଥିଲ, ଆଜି ତମେ କେମିତି ଗାଉଛ। ତ ଯଦି ସେଇ ଆନ୍ସରଟା ତମ ପାଖରେ ଅଛି, ତାହେଲେ nobody can beat you.
Puja, ଦୁର୍ଗା ପୂଜା।
ସେଇଟା ଦରକାର। ଦୁର୍ଗା ପୂଜା।
କୋଲକାତା ଦୁର୍ଗା ପୂଜା ଦେଖିছেন আপনি?
ମୋର କେବେ ବି ଭାଗ୍ୟ ହେଇନି। ଛୋଟବେଳେ ଯାହା ଦେଖିଥିଲି, ଆଉ କେବେ ମୁଁ ବଡ଼ ହେଲା ପରେ ଯେବେ ମନେ ରଖିଲି ଜିନିଷ, ସେବେ ମୁଁ ଦେଖି ପାରିନି।
ଆଚ୍ଛା, ବାଲେଶ୍ୱର ତାକେ ଦେଖିଛୁ ଦୁର୍ଗା ପୂଜା?
ନାଇଁ, ମୁଁ ତ ଯେବେ ରହିଲି ଭୁବନେଶ୍ୱରରେ, ରାଉରକେଲାରେ ଦେଖିଛି।
ଦେଖିଛୁ?
ମୋର ଆକ୍ଚୁଆଲି 3 ବର୍ଷ ପରେ ଆମେ ପଳେଇ ଆସିଲୁ ରାଉରକେଲାକୁ। ତ ରାଉରକେଲାରେ ମୋର ମନେ ଅଛି, ଝାପ୍ସା ଝାପ୍ସା ବହୁତ ସୁନ୍ଦର ସୁନ୍ଦର ମେଢ ହୁଏ, ମାନେ ବିଭିନ୍ନ ପ୍ରକାର ହ୍ୟାରି ପଟର ଷ୍ଟେଜ, କେବେ କେବେ କ'ଣ ହୁଏ, ତ କେବେ କ'ଣ କ'ଣ ସବୁ ବନାନ୍ତି, ସେଇଟା ମୋର ମନେ ଅଛି।
ଟେଲିଫୋନ ଭବନ,
ତାପରେ ଭୁବନେଶ୍ୱର ଆମେ ଯେହେତୁ ପଳେଇ ଆସିଲୁ, ତ ଭୁବନେଶ୍ୱର ମନେ ଅଛି।
ତେବେ ପୂଜା ଭିଡ଼ରେ ହାତ ଧରି ଚାଲନ୍ତି, ବାପା ମାଙ୍କ ହାତ ଧରି ଚାଲନ୍ତି?
ହଁ, ମମି ବାପା ସବୁବେଳେ, ମୋ ଭାଇ ବି ମୋର ପ୍ରୋଟେକ୍ସନ।
କେବେ ହଜି ଯାଇଛନ୍ତି, କେବେ ହେଇଛି ସେମିତି?
ନାଇଁ, ମୁଁ ବହୁତ ଡରେ ସେଇଟାକୁ, ସେଥିପାଇଁ ମୁଁ ହାତ ଜମା ଛାଡ଼େନି। ମୋ ଯାହା କଷ୍ଟ ହଉ ମଷ୍ଟ ହଉ, ମୋ ହାତ ପୁରା ଜାବୁଡ଼ିକି ଧରିଥାଏ।
ତେବେ ଜ୍ୟୋତିର୍ମୟୀକୁ ଦୁର୍ଗା ପୂଜା ଖର୍ଚ୍ଚ ସବୁ କିଏ କିଏ ଦିଅନ୍ତି? ବାପା ମାମା ଛଡ଼ା ଆଉ ଦାଦା, କାକା, ମାମା, ପିସା ପିସି କିଏ ଦିଅନ୍ତି?
ମାନେ ଆକ୍ଚୁଆଲି ଯେବେଠୁ ଏବେ କିଛି ଦିନ ହେଲାଣି ଇନକମ୍ କଲେଣି,
ଲସ୍ ଚାଲିଛି, ଲସ୍ ପ୍ରୋଜେକ୍ଟ, କାହିଁକିନା ଆମେ ଆଉ ପାଇପାରୁନୁ, ଆମେ ଦବାକୁ ପଡୁଛି ନିଜକୁ।
ତ ମାନେ କିଛି ନହେଲେ ବି ମାନେ ମୁଁ ଏତେ ନିଜ ପାଇଁ କିଣି ଦେଇଛି, ସେଇଟା ହିଁ ଲସ୍ ହେଇଯାଏ।
ବାସ୍, କହି ରଖୁଛି, ଆଉ ଆପଣଙ୍କର ଫ୍ୟାନ୍ ଯୋଡ଼ି ହେଇଗଲେଣି, ତା ସେ କଥା ହେବା। ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ହଁ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ ଆଗ।
ମୁଁ ରାୟଗଡ଼ାରୁ କହୁଥିଲି ସାର୍, ରାଜଲକ୍ଷ୍ମୀ।
ଭାଉଜ, କେମିତି ଅଛନ୍ତି?
ହଁ, ଭଲ ଅଛି।
ନମସ୍କାର।
ଆପଣ? ହଁ, ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା? ମୁଁ ତ ବହୁତ ବଢିଆ ଅଛି। ଆପଣ ଆଜି କେମିତି ଅଛନ୍ତି? ସଣ୍ଡେ କେମିତି କଟଉଛନ୍ତି ଅଷ୍ଟମୀରେ?
ସଣ୍ଡେ ଆଜି ତ ଅଷ୍ଟମୀ, ଆଉ ସେମିତି ଆଉ
ମାନେ କଣ ଖାଇବା ପିଇବା କଣ ହେଇଛି ନା ଏମିତି କିଛି ସ୍ପେଶାଲ ଖିଆ ପିଆ ହଉଛି ନା ନାଇଁ ଭାଉଜ?
ଆଁ?
ସ୍ପେଶାଲ ଖିଆ ପିଆ କିଛି ହଉଛି ନା ଯେ ଡେଲି ଡେଲି ସେଇଟା?
ନାଇଁ, ସ୍ପେଶାଲ ଆଜି ଅଷ୍ଟମୀ, ପିଲାମାନେ ଅଛନ୍ତି ତ କଣ ହେଲେ ଗୋଟେ ହବ।
ଓହୋ।
ଉପବାସ ଥିବ ଆଜି ଅଷ୍ଟମୀରେ, ଆମ ଘରେ ବି ଉପବାସ ହେଇଅଛି।
ଆଚ୍ଛା, ଯାହା ହଉ, ଭଲ ହେଲା। ଆପଣ ଜ୍ୟୋତିର୍ମୟୀ ଗୀତ ଶୁଣନ୍ତି, ଭଲ ଲାଗେ?
ହଁ।
ସିଏ
ଗୋଟେ ସିଙ୍ଗର ତ ଗୋଟେ ଗୀତ ଗାଆନ୍ତୁ, ଆମେ ଟିକେ ଶୁଣିବୁ।
ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଗୀତ ଶୁଣିଦେବା।
ବିଲକୁଲ।
ଶୁଣିଦେବା। Here we go, one more song from Jyotirmayee. ଭାଉଜ, ଆପଣ ରିକ୍ୱେଷ୍ଟ କରିଥିଲେ ଗୀତ ପଦେ ଗାଇବା ପାଇଁ, ତ ମୁଁ ଗୀତଟେ ଦେଖେଇଲି, ଗୀତ ଦେଖେଇଲି। ସତ କହିବି, ମୁଁ ଯୋଉ ଲାଗୁଥିଲା ଗୀତ ଶୁଣୁଥିଲି, ଖାସ କରି ଏଇ ଗୀତ ଦେଖିଲା ପରେ ମୋତେ ଦେଖିବା ପାଇଁ ଇଚ୍ଛା ହେଲା।
ଆରେ।
ତ ଏଇ ଖୁସି ମୁହୂର୍ତ୍ତରେ ଗୋଟେ ବ୍ରେକ୍ ନେଇଯିବା।
ବିଲକୁଲ ବିଲକୁଲ।
ବିଲକୁଲ। ବ୍ରେକ୍ ପରେ କିଏ ଘରେ ତ କିଏ ବାହାରେ, ଆଉ ଯିଏ ଘରେ ଅଛନ୍ତି ପ୍ରସ୍ତୁତ ହେଉଛନ୍ତି ବାହାରକୁ ବୁଲିବାକୁ ଯିବା ପାଇଁ, କାରଣ ମାଙ୍କର ଦୁର୍ଗା ଅଷ୍ଟମୀ। ଆଉ ତା ଭିତରେ ଚାଲିଛି ସଣ୍ଡେ ୱିଥ୍ ସେଲିବ୍ରିଟି, ସେ ପୁଣି କଳିଙ୍ଗ ଟିଭିରେ। ଆହା, ତେବେ ଆମ ସହିତ ଅଛନ୍ତି ଅତିଥି ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀ ଫୋନରେ ବିଜି।
ଆରେ, ଆପଣ ତ ଜାଣିଛନ୍ତି, ଏବେ ତ ସୋସିଆଲ ମିଡିଆର ଜମାନା, ଇନଷ୍ଟାଗ୍ରାମର ଜମାନା, ତ ସେଥିପାଇଁ ଟିକେ ଦେଖିବାକୁ
ତ ଆପଣ ମୋବାଇଲରେ କେତେ ଦିବାନା, ମାନେ କେତେ ସମୟ ୟୁଜ୍ କରନ୍ତି ଫୋନ୍?
ଆକ୍ଚୁଆଲି ମୁଁ ଯେବେ ଘରେ ଥାଏ ସେବେ ହିଁ ଫୋନ୍ ଦେଖୁଥାଏ, ନହେଲେ ଯଦି କାମ ଥିବ ଗୋଟେ ମିନିଟ୍ ବି ଫୁର୍ସତ ନଥାଏ। ବାକି ସେଥିପାଇଁ ମିସ୍ କଲ୍, ମିସ୍ କଲ୍ ପରେ ମିସ୍ କଲ୍ ହେଉଥାଏ। ଲୋକମାନେ ଭାବନ୍ତି କି ଇଏ ତ ଫୋନ୍ ହିଁ ଉଠଉନି, ଇଏ ସେ, କିନ୍ତୁ ତାପରେ ଯେତେବେଳେ ଫୋନ୍ କରିବି ପୁଣି ଲଗାତାର ସମସ୍ତଙ୍କୁ ସରି ଭାଇ, ମୁଁ ଭୁଲି ଯାଇଛି, ରେକର୍ଡ଼ିଂ ଥିଲି, ଇଏ ଥିଲି, ସେ ଥିଲି।
କେବେ ଏମିତି ହୁଏ ଆପଣ ଗୀତ ଗାଉଥିବେ, ମାନେ ଏମିତି ଫୋନରେ ତ ଆପଣଙ୍କର କେତେ ହସ ଖୁସି ଜିନିଷ ଆସେ, ଦୁଃଖ ଜିନିଷ ଆସେ, ରାଗ ଜିନିଷ ବି ଆସେ।
ହଁ।
କେବେ ଆପଣ ଏମିତି ଗୀତ ଗାଉଛନ୍ତି, ଏ ଫୁଲ କହ ଥରେ, ହଁ ଏ ଏମିତି କେବେ ହଡ଼ବଡ଼ି ସେମିତି କେବେ ହେଇଛି?
ନାଇଁ, ମୁଁ ଗୀତ ବେଳେ ବହୁତ ଫୋକସ୍ ଥାଏ, ବହୁତ ହି ଫୋକସ୍ ଥାଏ, କାହିଁକି ନା ମୋ କାମଟା କାମ, ସେଥିପାଇଁ କି ମୁଁ ସେତେବେଳେ ଫୋନକୁ ଛୁଏନି।
କାଲି ଦିନ ସାରା ମୁଁ 5-6 ଥର କଲ୍ କରିଛି, ଆଉ ଫୋନ୍ ଥିଲା ମାଙ୍କ ପାଖରେ। ମା କହିଲେ ବ୍ୟସ୍ତ ହନି, ଝିଅର ସୁଟିଂ ସରିଲେ ମୁଁ କଥା କରିବି। ତେବେ ଯାହା ହଉ, ଜଣେ କଲର ସାଙ୍ଗେ କଥା ହେଇଯିବା। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ମୁଁ ଅନୁଗୁଳରୁ କହୁଛି। ପ୍ରଥମେ ତ ଆପଣ ଦୁହେଁଙ୍କୁ ଦୁର୍ଗା ପୂଜାରେ ଅନେକ ଅନେକ ଅଭିନନ୍ଦନ। ଦିଦି, ମତେ ଚିହ୍ନି ପାରିଲ? ମୁଁ ମୌସୁମୀ କହୁଥିଲି।
ଆରେ ମୌସୁମୀ, ଆରେ Mousumi is a very good singer.
ହଁ, ମୁଁ ଅବଶ୍ୟ ଚିହ୍ନି ପାରୁନି, କିନ୍ତୁ ତାଙ୍କ ଗୀତ ଶୁଣିଛି।
ଆଚ୍ଛା, ୟେସ୍।
ସେଇ ମୌସୁମୀ। ତାହେଲେ ବଢିଆ ହେଲା, ସ୍ୱର ରାଗ ଆହୁରି ବଢିଗଲା।
ହଁ, କେମିତି ଅଛ ତମେ?
ଭଲ ଅଛି। କାଲି ଇନଷ୍ଟାରେ, ସରି, ଆଜି ଦେଖୁଥିଲି, ଦେଖିଲି ଲାଇଭ ଆସୁଛ ତ କେମିତି କହିଲି କେମିତି ମିସ୍ କରିବି, ଏମିତି ତ ଦେଖା ହେଇନି ଏତେ ଦିନ, ଏତେ ମାସ ହେଇଗଲାଣି, ଭାବିଲି ଏଇ ପୁରେ ତ କଥା ହେଇଯିବି।
ଆରେ ଆରେ, ବହୁତ ବଢିଆ କଲ ତମେ। ଆଣ୍ଡ ଆଜି ଦୁର୍ଗାଷ୍ଟମୀ କେମିତି ତମର ସ୍ପେଣ୍ଡ ହଉଛି?
ସେମିତିରେ ତ ଆମର ଏଇ ବର୍ଷ ଏମିତି ସେଲିବ୍ରେଟ ହଉନି, ଯେହେତୁ ଜେଜେବାପା ଯାଇଥିଲେ ପୂର୍ବ ବର୍ଷ, ବଟ୍ ଫିର ବି ମୁଁ ଆଜି ଯେହେତୁ ପ୍ରୋଗ୍ରାମ ଅଛି ସେଇ ଅନୁସାରେ ଏନ୍ଜୟ କରିବି ଆଉ।
ହଁ, ଅଲ୍ the best ଆଜି ତମର।
ମୌସୁମୀ, ମୌସୁମୀ।
ଆଜ୍ଞା।
ଆପଣ ପୁରା ଆମର ଏଠି ମୌସମ ବନେଇଦେଲେ ପୁରା ଅଲଗା ପ୍ରକାର।
Thank you, thank you.
ବିଲକୁଲ ପୁରା।
ତେବେ ଯେହେତୁ ଅଛନ୍ତି ଦୁଇ ଜଣ ସିଙ୍ଗର, ଆମେ ସ୍ୱରକୁ ତାଳରେ ଦେବା ଛନ୍ଦି, ହେଇଯାଉ ଟିକେ ଯୁଗଲବନ୍ଦୀ।
ଯୁଗଲବନ୍ଦୀ?
ହଁ, କିଛି ଗୋଟେ ମୌସୁମୀ ମିଶିକି ଦି ଜଣ ଗାଇପାରିବେ, ଏ ଫୁଲ କହ ଥରେ କିମ୍ବା ଫୁଲ ଫଳ ପତ୍ର ଯାହା ବି ଅଛି କିଛି ହଉ।
ହଁ।
ହେଇଯାଉ, ମିଶିକି ହଉ ଗୋଟେ, ଆଜି ଇତିହାସ ସୃଷ୍ଟି ହବ ଆଜି। ଚାଲନ୍ତୁ, ଷ୍ଟାର୍ଟ।
ତ I guess କୋଉ ଗୀତଟା ଗାଇବା ମୌସୁମୀ କହିଦିଅ, ତମେ କହିଲେ ସେଇଟା ମୁଁ ଆରମ୍ଭ କରିଦେବି, ତାପରେ ଲାଇନ୍ ଦି ଲାଇନ୍ ତମେ ଗାଇଦବ।
ଡୋଲାରେ ଡୋଲାରେ।
ହଁ, ବିଲକୁଲ।
ଫୁଲ କହ ଥରେ, ଯୋଉଟା କି ବହୁତ ପପୁଲାର ସିଙ୍ଗର, I guess.
ହଁ, ସିଓର, ସେଇଟା ତାହେଲେ ମୁଁ ଆରମ୍ଭ କରୁଛି, ତମେ ଧରିବ ପାଳି।
ହଁ।
ଏ ଫୁଲ କହ ଥରେ ମୋ କାନି ଗୁପତରେ,
କି ହୁଏ ତୋ ତନୁରେ
ଏ ଫୁଲ କହ ଥରେ, ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଏ ଫୁଲ କହ ଥରେ।
ଆହା, ଅତି ସୁନ୍ଦର, ଅତି ସୁନ୍ଦର ଯୁଗଳବନ୍ଦୀ। ଜଣେ ଷ୍ଟୁଡିଓରେ ଆଉ ଜଣେ ଘରେ। କହ ଫୁଲ କ'ଣ ହୁଏ ତାପରେ?
ଆମେ କୁହାକୁହି ହଉଛେ ଆଉ।
ବଢିଆ ବଢିଆ, ଅତି ସୁନ୍ଦର ଲାଗୁଛି। ତ ମୌସୁମୀ, ମୁଁ ଆଶା କରୁଛି ଆପଣ ଏମିତି ଗୀତ ଗାଇକି ଆହୁରି ଢେର ସାରା ଆଗକୁ ଯାଆନ୍ତୁ। ଦିନେ ଆପଣ ଆସି ଏଇଠି ବସନ୍ତୁ, ଠିକ ଅଛି?
ବିଲକୁଲ, ନିଶ୍ଚୟ ନିଶ୍ଚୟ।
ହେରା ଅନୁଗୁଳ ଲୋକ ବୋଲେ ଘାଣ୍ଟି ଦେବେ ଯେ, ଟେନସନ ନାହିଁ ନା କିରା? ଯାଅ, thank you very much. ଏତେ ସୁନ୍ଦର ଲାଇଭଲି କଥାବାର୍ତ୍ତା ହେଲେ, ସୁନ୍ଦର କଥା ହେଲେ। ଆପଣ ଷ୍ଟେଜରେ ପରଫର୍ମାନ୍ସ କରନ୍ତି, ଟିଭିରେ ତ ଆସନ୍ତି, ରେକର୍ଡ ହୁଏ ସବୁ, ଏସବୁ ଲାଇଭ୍ ଜିଅନ୍ତା ଯାଉଛି ପୁରା ଜିଅନ୍ତା।
ଆଉ ସେଇଟା ହିଁ ମାନେ ଲାଇଭରେ ହିଁ ଯାହା ଆମେ କହୁଛୁ ସେଇଟା ହିଁ ବହୁତ ମାନେ ଏକ୍ସାଇଟମେଣ୍ଟ, ମାନେ ଖୁସି ଲାଗେ ବହୁତ।
ହଁ, ଆଉ ଗୋଟେ ଜିନିଷ, ଆପଣ ଇଭେଣ୍ଟସରେ ଯୋଉ ଷ୍ଟେଜ ଶୋରେ କେତେ କମ୍ଫର୍ଟେବଲ, କେତେ ଏନର୍ଜେଟିକ୍, କେତେ ଭଲ ଲାଗେ?
ବହୁତ ବଢିଆ, ବହୁତ ହି ବଢିଆ ଲାଗେ, କାରଣ ମାନେ ଲୋକମାନଙ୍କ ସହିତ ସେଇଠି ଯାହା ବି ଅଛି front to front, Face to face.
Face to face.
ତ ଯାହା ଯଦି ବି ଆମେ ତାଙ୍କ ସହ କଥା ହଉଛୁ, ସେଇଠି ସେମାନେ ଆନ୍ସର ଦିଅନ୍ତି କି ଭଲ ଲାଗିଲା କି
ଫେସ୍ ଟୁ ଫେସ୍ କମେଣ୍ଟସ୍ ଅନେକ ମିଳେ ଯେ ଭଲ ମିଳେ, ଖରାପ ମିଳେ।
ଖରାପ ବି ମିଳେ।
ତ ଭଲ କମେଣ୍ଟସ୍ କିଛି ମନେ ଅଛି ଯେ କହିଥିଲା ମନକୁ ଛୁଇଁ ଯାଇଥିଲା, ମୁଁ 3-4 ଦିନ କାଳ ଭାବିଲି ବସି କ'ଣ କହିଲେ? ଆହା।
ହଁ, ବହୁତ ଥର ଏମିତି ହେଇଛି କି ମାନେ ଗୋଟେ ଗୋଟେ ଜାଗାରେ ଆସିକି ପୁରା କୁଣ୍ଢେଇ ପକାନ୍ତି ଆସିକି, ମାନେ ଷ୍ଟେଜ ଉପରେ ନ ହେଲେ ବି ଜଷ୍ଟ ଗାଇକି ଓହ୍ଲେଇଥିବେ କି ନାହିଁ, ଆସିକି ପୁରା ମାନେ ବାସ୍ ବାସ୍ ବାସ୍।
ଭାବ ବିହ୍ୱଳ ହେଇଯାଏ।
ତ କୁହନ୍ତି ନାଇଁ, ନାଇଁ।
ଏ ସମସ୍ତଙ୍କ ପାଇଁ ସୁବିଧା ନାହିଁ, ସମସ୍ତଙ୍କ ପାଇଁ ନାହିଁ, ଖାଲି ଗୁରୁଜନ ଲୋକଙ୍କ ପାଇଁ। ହଁ।
ତ ସେମାନେ ଆସିକି ପୁରା କୁହନ୍ତି କି ଦିଦି, ଆମେ ବହୁତ ବଡ଼ ଫ୍ୟାନ୍, ଏଇ ଗୀତଟା ଏଇ ତ ଆମର ବହୁତ ଭଲ ଲାଗେ, ପ୍ଲିଜ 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 ଫଟୋ ଉଠେଇବି ଇଏ ସେ। ତ ସେଇ ସବୁ ତ ଗୋଟେ ପ୍ରକାର ଥାଏ ମାନେ, କିନ୍ତୁ ଯେଉଁମାନେ ନର୍ମାଲ ଟିକେ ଏଜ୍ରୁ ଟିକେ ଅଧିକ ଥାନ୍ତି, ସେମାନେ ଯୋଉ ଆସିକି କୁହନ୍ତି କମେଣ୍ଟ, ସେଇଗୁଡ଼ା ବହୁତ ଖୁସି ଲାଗେ।
ତେବେ ଜ୍ୟୋତିର୍ମୟ ଷ୍ଟେଜ ଓହ୍ଲେଇଲେ ଭାବ ବିହ୍ୱଳ ହେଇ କୁଣ୍ଢେଇବାକୁ ନାହିଁ ମନା, କିନ୍ତୁ ଝିଅ ଭଉଣୀ ରଖିବ ଭାବନା। ଦେଖିବା ଫ୍ୟାନ୍ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ନମସ୍କାର ଦେବର୍ଜୀ, କୁଆଡେ ଯାଇଥିଲ? ଦଶହରା ବୁଲିବା ଚାଲ।
ଓ, ଇଏ ହେଲେ ଆମର କଳିଙ୍ଗ ଟିଭି ଭାଉଜ। ଇଏ ହେଉଛି ଉର୍ମିଳା ଭାଉଜ, ପ୍ରାୟ ସମୟରେ ଲଗାତାର କଲ୍ କରନ୍ତି।
ନମସ୍କାର ଉର୍ମିଳା ଭାଉଜ।
ନମସ୍କାର। ଯାହା ହଉ ତମେ ପୁଷ୍ପଙ୍କ ଇଏରେ ଡାକିଦେଲ ଭାଉଜ ବୋଲି, ବହୁତ ବହୁତ ଧନ୍ୟବାଦ।
ନହେଲେ ପ୍ରାୟ ସମୟ ତାଙ୍କୁ ଭଉଣୀ ବୋଲି କହନ୍ତି। କାରଣ ମୁଁ ତାଙ୍କୁ ଭାଉଜ ଡାକେ।
ଆରେ ଆରେ, ସରି ସରି, ତାହେଲେ ମୁଁ ଭଉଣୀ
ନାଇଁ ନାଇଁ, କିଛି କିଛି ଅସୁବିଧା ନାହିଁ, ବହୁତ ଖୁସି ଲାଗିଲା। ଯେକୌଣସି ନାଁରେ ବି ଡାକିଲେ ଭଲ ଲାଗିବ, କାହିଁକିନା ସମ୍ପର୍କଟା ସେମିତି ଖୁସି ରହିବା ଦରକାର। ଯେମିତି ତମ ଗୀତରେ ସେମିତି ମିଠାସ ରହିଛି, ହେ ଫୁଲ କହ ଥରରେ, ପୁରୁଣା ଗୀତକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ବଢିଆ ଲାଗୁଛି।
Thank you so much, thank you.
ଭାଉଜ, ଆପଣ କେବେ ଗୀତ ଗାଇବାକୁ ସାହସ କରିଛନ୍ତି, ଚେଷ୍ଟା କରିଛନ୍ତି?
ନାଇଁ, କେବେ ଗାଇନି, ଏମିତି ବାଥରୁମ ସିଙ୍ଗର।
ନାଇଁ, ତାହେଲେ ଫୋନ ନେଇକି ବାଥରୁମ ଯାଆନ୍ତୁ, ଗୋଟେ ଗୀତ ଗାଆନ୍ତୁ ଆମ ପାଇଁ।
ହାଣ୍ଡିଶାଳ ପାଖରେ।
ହଁ।
ଆଜି ଆପଣ ଶୁଣନ୍ତୁ, ସାରା ଆମର କଳିଙ୍ଗ ଟିଭିର ଫ୍ୟାନ୍ ମାନେ ସବୁ ଆପଣଙ୍କୁ ଜାଣିଛନ୍ତି, ଆପଣ ହେଉଛନ୍ତି ଆମର ଭାଉଜ ବୋଲି।
ପ୍ରିୟ କଲର।
ପ୍ରିୟ କଲର। ତ ଆପଣ ଆଜି ଗୋଟେ ଆପଣଙ୍କ କଣ୍ଠରେ ଗୀତ ଶୁଣିଲେ ଆଜି ଗୋଟେ ମୋର ମାନେ ଲାଗେ ଯେମିତି ମାନସିକ ପୁରା ହେଇଯିବ।
ଆରେ ବାପରେ।
ନିଶ୍ଚିନ୍ତ, ମୁଁ ଯଦି ଗାଇବି ଦଶହରା ବୁଲିବା ଯାହା ଖର୍ଚ୍ଚ ତମେ ଦବ।
ହଁ, ପୁରା ଫୋନ ପେ କରିଦେବି, ନହେଲେ ମୁଁ ନେଇକି ତ ଗାଡ଼ିରେ ବସି ବୁଲେଇବି।
ଭାବିଚିନ୍ତି କି କୁହ, ପୁଣି ଅସୁବିଧାରେ ପଡିଯାଉଛି।
ଭାଉଜ, ବୁଲେଟ ନେଇକି ଆସିବି, ଗୁଡୁ ଗୁଡୁ କରି ବୁଲିବା ଆମେ। ଆପଣ ଗୀତରେ ଗାଆନ୍ତୁ।
ବସିବି ଯାଇକି କଳିଙ୍ଗ ଟିଭି ଆଗରେ, ଯଦି ନ ନେଇକି ଯିବ।
ହଁ, ନିଶ୍ଚୟ, ଆପଣ ସୁବିଧା ହବ ମତେ ଯିବାକୁ ପଡ଼ିବ, ଆପଣ ଆସିଲେ ମିଶିକି ବାହାରିବା ଆଉ।
ଆଜ୍ଞା ଆଜ୍ଞା।
ଆଉ ମତେ ଗୀତ ହଉ।
ମୋ ପାଦର ଘୁଙ୍ଗୁର ତୋ ପାଦେ ହବ ଜଞ୍ଜିର, ମୋ ପାଦର ଘୁଙ୍ଗୁର ତୋ ପାଦେ ହବ ଜଞ୍ଜିର, କାଳ ନାଗୁଣୀକୁ ମାରିଛୁ ହାତ, କାଳ ନାଗୁଣୀକୁ ମାରିଛୁ ହାତ, ସହିବାକୁ ହବ ତତେ, ପିଇବାକୁ ହବ ତତେ ଜହର ଜହର ଜହର, ମୋ ପାଦର ଘୁଙ୍ଗୁର ତୋ ପାଦେ ହବ ଜଞ୍ଜିର।
ଶୁଣିକି ମହିଷାସୁର ପୁରା ଥରହର ଲୋ ମାଲୋ।
ବଢିଆ।
ଯାଅ ଭାଉଜ, ଭାଉଜ ବଢିଆ, ଭଗବାନ କରନ୍ତୁ ଆପଣ।
ଆପ୍ରୋପ୍ରିଏଟ ସଙ୍ଗ।
ଆଚ୍ଛା, ଏଠି ଜଜ୍ ସାର୍ ଆପଣ କ'ଣ କହିବେ? ସ୍ୱରର ଭଏସ ଟେକ୍ସଚର କ'ଣ ସବୁ ଅଛି, ପାଠ ଆପଣ କ'ଣ କହିବେ?
ମତେ ଏଇଠି ଜଜର ଯୋଉ ସ୍ଥାନ ଦିଅନ୍ତୁନି, ଏଇଠି ମୁଁ ଆସିଛି ଭଲ ଭଲ ମିଠା ମିଠା କଥା ହବାକୁ।
ତେବେ ମୁଁ କହୁଛି ତେବେ ମୁଁ କହୁଛି ଭଏସ ଟେକ୍ସଚର ବହୁତ ଭଲ ଥିଲା, ଚେଷ୍ଟା କରିଥିଲେ ବହୁତ ଆଗକୁ ଯାଇପାରିଥାନ୍ତେ, ଚେଷ୍ଟା କରିଥିଲେ ଆଜି ଏଇଠି ଆସି ବସି ପାରିଥାନ୍ତେ।
ଆରେ ଆରେ, ବିଲକୁଲ ବିଲକୁଲ।
କିନ୍ତୁ ଯାହାହେଲେ ଆଗରୁ ଥିଲା, ଏତେ ସ୍କୋପ ମିଳେନି ଭାଉଜମାନଙ୍କୁ, ତ ସେଥିପାଇଁ ଆମର ଗୋଟେ ଶୋ ଆସୁଛି, ଆମେ ଗୋଟେ କରୁଛୁ ଆ ସଙ୍ଗାତ ଆ ହେଲେ ମିତ ବୋଲି ଗୋଟେ ଶୋଟେ କରୁଛୁ। ଆମେ ଏଇ ଗାଁ ଗହଳି ସବୁଆଡ଼େ ବୁଲିକି ଭାଉଜମାନଙ୍କୁ ଉତ୍ସାହିତ କରୁଛୁ ଯେ ସେମାନେ ଘର କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ତା ସହିତ ନିଜେ ତାଙ୍କୁ ଆମେ କରୁଛୁ।
ତାଙ୍କ ଭିତରେ ପ୍ରତିଭାଟା ସେମାନେ ଆଉ ଟିକେ
କିଛି ସମୟ ପାଇଁ ଆମ ସହିତ ଗାଉଛନ୍ତି ସେମାନେ।
ଆରେ
ହଁ, ହ୍ୟାଲୋ।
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 ହଁ, ନମସ୍କାର।
ଆଜ୍ଞା ନମସ୍କାର, ମୁଁ ରାଜକନିକା କେଶବନଗରରୁ କହୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ଶତ୍ରୁଘ୍ନ ସାହୁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ମୁଁ ତ ଦେଖିପାରୁଛି ଆପଣଙ୍କୁ ସାମ୍ନାରୁ।
ଆଜ୍ଞା।
ଆଜ୍ଞା, ମୁଁ ତ ଦେଖିପାରୁନି।
ମୁଁ କେବେ ଟିଭି ଫିଭି ସେମିତି କିଛି ବେଶୀ କିଛି ଦେଖେନି। ମୁଁ ଆପଣଙ୍କୁ ଦେଖିକି ଫୋନ କଲି। ମୁଁ ଆପଣଙ୍କୁ ଜାଣିଛି ଭଲ ଭାବରେ।
ଆଜ୍ଞା ଆଜ୍ଞା।
ହଁ, ଷ୍ଟେଜ ପ୍ରୋଗ୍ରାମ କରନ୍ତି, ମୁଁ ବହୁତ ବାର ଦେଖିଛି ତ ସେଇଥିପାଇଁ ଆପଣଙ୍କୁ ହଠାତ୍ ଘରକୁ ଆସିଛି ତ ଛୁଟିରେ ଟିକେ ଲଗେଇଦେଲା ପରେ ଆପଣଙ୍କୁ ଦେଖିଲା ପରେ ତାପରେ ମୁଁ ଲଗେଇ ଦେଖିବା ଫୋନଟା ଲାଗୁଛି କି ନାହିଁ।
ଆପଣ କୋଉଠି ରହନ୍ତି କି ଭାଇ, କୋଉ ଜାଗାରେ?
ମୁଁ ଜିନ୍ଦଲରେ ଅଛି, ଯାଜପୁର ଜିନ୍ଦଲରେ।
ଆଚ୍ଛା ଆଚ୍ଛା।
ଆଣ୍ଡ ଆଜି କୋଇନ୍ସିଡେଣ୍ଟାଲି ମୋର ଅଷ୍ଟମୀର ଶୋ ବି କେନ୍ଦ୍ରାପଡ଼ା ଜାମ୍ବୁ ଭିଲେଜରେ ହିଁ ଅଛି।
ଭାଇ ଆସିବେ?
ନା, ମତେ ଆଉ ସମୟ ନାହିଁ, ଆମକୁ ତ ଛୁଟି ମିଳୁନି, ମୁଁ ଘରକୁ
ସେ ଗୋଟେ ଦିନ ପାଇଁ ଆସିଛନ୍ତି, ସେଠି ତାଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ତ କରିବେ ନା।
ଯା ଭାଇ, କଥା ହେଇଗଲେ।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
Okay, ତେବେ ଭାଇ ଏତେ ଖୁସି ହେଇ ଫୋନ୍ କଲେ, ଭାଇ ଆପଣ ଦେଖିଛନ୍ତି କହିଛନ୍ତି, ତ ଯଦି ଆପଣଙ୍କୁ ସେ ଦେଖିଛନ୍ତି ତାହେଲେ ଗୀତ ନିଶ୍ଚୟ ଦେଖିଥିବେ। ଗୋଟେ ଗୀତ ଶୁଣିଦେବା।
ଗୀତରୁ ହିଁ ତ ଶୁଣିଥିବେ।
ୟେସ୍। ଆପଣ ଯେହେତୁ ଜଣେ ସିଙ୍ଗର ଆଜି ଅଛନ୍ତି ଆମର ଏଥିରେ, ତ ଗୋଟେ ସୁରିଲା ବ୍ରେକ୍ ନେଇପାରିବା? ସୁରିଲା ବ୍ରେକ୍ କେମିତି ହବ?
ସୁରିଲା
ସୁରିଲା ବ୍ରେକ୍ ମାନେ ମୁଁ ଆପଣଙ୍କୁ ଶିଖଉଛି ସୁରିଲା ବ୍ରେକ୍।
ଆଚ୍ଛା, ନା ନା, ସେଇଟା ମୋତେ
ଆପଣ କଥା ବାକି ଅଛି ଆହୁରି ଆଉ। ସୁରିଲା ବ୍ରେକ୍ କ'ଣ କରିବେ? ଆଗକୁ କ'ଣ ଅଛି ଦେଖ, ବର୍ତ୍ତମାନ ସମୟ ହେଇଛି ନବା ଗୋଟେ ବ୍ରେକ୍।
ବ୍ରେକ୍ରୁ ଆମେ ଫେରିଲେ ପୁଣି ଦର୍ଶକଙ୍କ ମନ ନବା ଲୁଟି।
ଜାରି ଅଛି ସଣ୍ଡେ ୱିଥ୍ ସେଲିବ୍ରିଟି।
ବା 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 ବା।
ସେ କଥା କ'ଣ କି, ଆପଣ ସ୍ୱରରେ ଗାଉଛନ୍ତି, ଆପଣ ହେଉଛନ୍ତି କ'ଣ କି ସିଙ୍ଗର, ତ ଆପଣ ସାତ ସ୍ୱର ଭିତରେ ବନ୍ଧା।
ବନ୍ଧା।
ଆପଣ ଅଛି ଗୋଟେ ସାତ ସ୍ୱରର ବଳୟ, ଆମେ ଅଷ୍ଟମ ନବମ ଦଶମରେ ଗାଉ କରିଦେବୁ ପ୍ରଳୟ, ଆମ ପାଇଁ ବାଡ଼ କଥା ନାହିଁ। ଆଚ୍ଛା, ତେବେ ଟିକେ ସ୍ୱର ତଳ ଆସିଲା ବେଳକୁ ଗୋଟେ ଫୋନ୍ ଆସିଲାଣି, କଥା ଅଛି। ନମସ୍କାର, ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆପଣ ଟିଭି ଦେଖନ୍ତୁ ନାହିଁ, ଟିଭି ଠାରୁ ଦୂରେଇକି ଅଲଗା ଆଡ଼କୁ ପଳାନ୍ତୁ, କଥା ହୁଅନ୍ତୁ।
ଟିଭି ମ୍ୟୁଟ୍ ଅଛି।
ଆଚ୍ଛା, ହଁ, ଏବେ କୁହନ୍ତୁ ଆପଣ।
ହ୍ୟାଲୋ।
ଟିଭି ଅଛି ମ୍ୟୁଟ୍, ଆପଣଙ୍କ ଭଏସ୍ ମଧ୍ୟ କ୍ୟୁଟ୍। କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କହୁଛି ବାଲେଶ୍ୱରରୁ କହୁଛି, ବାଉଁଶନାଳରୁ କହୁଛି, ପୁଷ୍ପିତା ନାୟକ କହୁଛି।
ଆଚ୍ଛା ଆଚ୍ଛା, ମୋର ମାନେ ମୋରି ଗାଁରୁ।
ପୁଷ୍ପିତା ନାୟକ ଟୁ ଜ୍ୟୋତିର୍ମୟ ନାୟକ।
ତମରି ଗାଁରୁ ତମରି କାକି କହୁଛି।
ମୋରି କାକି କହୁଛନ୍ତି।
କାକି ନମସ୍କାର, କାକି ନମସ୍କାର।
ନମସ୍କାର।
ଆଉ କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ଏଇଟା ଅଛି ମୌକା।
ତମେ ଜାଣିପାରୁଛ କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ତ ଜାଣିପାରୁଛି ନା।
ଅବଭିୟସଲି ତମେ ତ ଜାଣିପାରୁଥିବ, ମୁଁ ହଠାତ୍ ମୁହଁଟା ମନେ ପକେଇ ପାରୁନି।
କୁଟୁମ୍ବ ଭିତରେ
ବାସ୍ ବାସ୍ ବାସ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏବେ କାକି ଆପଣ ମାନେ ଆପଣଙ୍କ ଗାଁର, ଆପଣ ସାହିର, ଆପଣ କୁଟୁମ୍ବର ଝିଅ ଜଣେ ଆସିକି ବାହାରେ ଏମିତି ଗାଉଛନ୍ତି, ଆପଣଙ୍କ ସମସ୍ତେ କହନ୍ତି ଯେ ସେ ମୋ ଝିଆରୀ ବୋଲି?
ଆଜ୍ଞା। ଆମେ ବହୁତ ଖୁସି ହଉ, ଆମକୁ ବହୁତ ଭଲ ଲାଗେ, ଆଉ ତାଙ୍କ ଗୀତ ମତେ ଶୁଣିବାକୁ ଭଲ ଲାଗେ ବୋଲି ମୁଁ ତାଙ୍କୁ କଲ୍ କଲି।
Thank you କାକି, thank you so much. ମାନେ ଗାଁକୁ ଗଲେ ତ ବହୁତ ଖୁସି ଲାଗେ, ବାକି
ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ, ଶୁଭେଚ୍ଛା।
ହଁ।
କାକି, ଆଜି ରୋଷେଇବାସ କ'ଣ? ଶୁଣିଛି ବାଲେଶ୍ୱର ସାଇଡ୍ ତିନି ଚାରି ପ୍ରକାର ମାଛ ଭଜା ଭଜା ହୁଏ, ଆପଣଙ୍କ ଆଜି କ'ଣ ସ୍ପେଶାଲ ସବୁ?
ଆଜି ପୁରା ନିରାମିଷ।
ଓହୋ, ଆଜି ମାଆଙ୍କ
ଅଷ୍ଟମୀ ନା, ସେଇଥିପାଇଁ କି ପ୍ରାୟ ଆମର ଉପବାସ କରନ୍ତି ସବୁ। ଆଣ୍ଡ କିନ୍ତୁ ମୁଁ ଛୋଟ ଯେତେବେଳେ ଥିଲି ନା ଖାଇ
ନା, ଆମର କାଲି ଯାଇଛି ନା ପୀଠ ଅଷ୍ଟମୀ।
କାଲି କ'ଣ ସବୁ ହେଇଥିଲା?
ଆଜ୍ଞା।
କାଲି କ'ଣ ସବୁ ହେଇଥିଲା ଆଇଁଷରେ?
ଆଇଁଷ କାଲି ହବ, କାଲି ପୀଠ ଅଷ୍ଟମୀ ଗଲା ନା।
ତାହେଲେ ଆଇଁଷ ପୁଣି କେବେ ଖିଆଯିବ?
ନବମୀ।
ଆଇଁଷ ଦଶହରା ପରେ।
ଆଚ୍ଛା, ଦଶହରା ପରେ।
ସେ ମୁଁ କାହିଁ କହୁଛି ବାଲେଶ୍ୱର କଥା ପଡିଲା ମାନେ ଖାଲି ମାଛ ଫାଛ।
ନା ନା, ଆକ୍ଚୁଆଲି ମୁଁ ତ ରହିପାରେନି।
ନା ନା, ଆମ ବାଉଁଶନାଳ ଗ୍ରାମରେ ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଜ୍ୟୋତି ଜାଣିଥିବ ପ୍ରାୟ, ମାନେ ଆଇଁଷରେ ସମସ୍ତେ ବୁଡି ରୁହନ୍ତି।
ମୁଁ ସେଇଥିପାଇଁ ବାରମ୍ବାର ପଚାରୁଛି ଯେ ସେଠି ବିନା ଆଇଁଷ କେମିତି ଚଳୁଛନ୍ତି।
ବହୁତ କଷ୍ଟ, ବହୁତ କଷ୍ଟ ବିନା ଆଇଁଷରେ ରହିବା।
ଯାହା ହଉ।
ଆଣ୍ଡ ମୁଁ ତ କହିବି ମୁଁ ମାନେ 24x7 ଆଇଁଷ ଖାଇବା ପିଲା, ବଟ୍ ଏବେ ରିସେଣ୍ଟଲି ସମସ୍ତେ।
ଆମର ସବୁ ଆମ ବଂଶଗତ ଦୋଷ ସେଟା।
ସେଇଆ।
ତାମାନେ ଏଇ ସମୟରେ ଯୋଉ ଆପଣ ଖାଉଛନ୍ତି, ଗୋଟେ ସାଧନା କରୁଛନ୍ତି।
ବାସ୍, ଆମ ପାଇଁ ମାନେ ସତରେ ଆମେ ମାଙ୍କୁ ବହୁତ ଭଲ ପାଉ।
ଏଇ ସମୟଟା ମାନେ ଆଇଁଷକୁ ରେଷ୍ଟ ଦିଆହେଇଛି ନା, ସେଥିପାଇଁ ଆମ ପାଇଁ।
ମାନେ ଯୋଉଦିନ ଟିକେ ସାଧା ହୁଏ ସେଦିନ ଆଉ ଖାଇବାକୁ ଇଚ୍ଛା ହୁଏ ନା।
ବିଲକୁଲ, ସେ ଖାଇବା ଯିବନି ମାନେ ଗୋଟେ କଣ ଗୋଟେ ଅଛି।
ତାମାନେ କୁହାଯାଇପାରେ ଯୋଉଦିନ ସାଧା ହେଇଥାଏ ଖାଇବା ପାଇଁ ପାଟି କରନ୍ତି ସିଲେଇ, ଜ୍ୟୋତିର୍ମୟ ଆମର ଆଇଁଷ ଖାଇବା ପୁରାପୁରି ବିଲେଇ।
ମୋର ଯାଏ ସାଧାରଣତଃ ଏଇ
ହଁ, ବିଲେଇ ନମ୍ବର 1।
ବାସ୍ ବାସ୍, ଯା ହଉ କାକି, ଧନ୍ୟବାଦ।
Thank you, କାକି।
ଏମିତି ଆପଣ ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ରହୁଛୁ, ଧନ୍ୟବାଦ। ଯାହା ହଉ ଗୋଟେ ମାନେ କୁଟୁମ୍ବର ଫୋନ କଲା।
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗେ ଏମିତି, ମାନେ ପୁଣି ଆଜିକା ଦିନରେ ଯୋଉଠି ମୁଁ ଆସିଛି କଳିଙ୍ଗ, ସେ ମୁଁ ଜାଣି ବି ନଥିଲି କି ସେ ଫୋନ କରିବେ ବୋଲି।
ତ ଲାଗୁଛି କି ଲାଗୁଛି କି ଯେ ହଠାତ୍ ଯୋଉ ନିଦ ଭାଙ୍ଗି ଆସିଲେ ତାର ମାନେ ଅସୁଲ ହେଇଗଲା ନା କିଛି?
ସରପ୍ରାଇଜ କଲ୍ ଥିଲା। ଅବଭିୟସଲି।
ହଁ, ବେଳେ ଲୋକ ଉପରେ ରାଗନ୍ତି ମାନେ ଆରେ ସକାଳୁ ଲାଗେ ତ ଏତେ ସକାଳୁ ରବିବାର କିଏ ଯିବ?
ନାଇଁ, ନାଇଁ, ନା ନା।
ମୁଁ ନା ନେବିନି, ଏମିତି କିଛି ସିଙ୍ଗର ବି ଅଛନ୍ତି ଯେ ଫୋନ କରନ୍ତି, କହନ୍ତି ଭାଇ, ଗୋଟେ ଆଉ କେବେ ରଖ, ରବିବାର ସକାଳଟା ଗୋଟେ ଶୋଏ ବେଳେ ଏମିତି କହନ୍ତି।
ମୁଁ ବି ସେମିତି କହିଥିଲି, କିନ୍ତୁ ଦେନ୍ ମାନେ ଆକ୍ଚୁଆଲି ସେଟା କିଛି ଅସୁବିଧା ନାହିଁ, ଟିକେଟ ସମୟ ପାଇଁ ଲାଗେ ଟିକେ।
ଜାଣିଲ ଯେ ପୁଷ୍ପକ ବି ଅଛି, ସେଥିପାଇଁ ଟିକେ ପଳେଇ ଆସିଛି।
ଆଉ ବିଲକୁଲ।
ତେବେ ଦେଖିବା, ଗୋଟେ କଲର ଲାଇନ୍ ଅଛି, କିଏ କଥା ହବ। ନମସ୍କାର, ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୋଉଠୁ?
ନମସ୍କାର।
ଗୌରାଙ୍ଗ ମଲ୍ଲିକ କହୁଛି ହାଇଦ୍ରାବାଦରୁ।
ହାଇଦ୍ରାବାଦ?
ଆଜ୍ଞା।
ଆଏ ବୋଲେ ତ ହାଇଦ୍ରାବାଦରୁ ଫୋନ ଆଏ ବାବା। ଭାଇ, ଏଠି କଣ କରନ୍ତି ଆପଣ?
ମୁଁ ଏଠି ସିଭିଲ ଇଞ୍ଜିନିୟର ଅଛି।
ଭାଇ, ଆପଣ ତ ଖାଣ୍ଟି ଓଡ଼ିଆ ଜଣା ପଡୁଛନ୍ତି।
ଆଜ୍ଞା।
ଗାଁଟା କୋଉଟା ଆପଣଙ୍କର?
ଭଜନ ଗାଉଛି ଆଉ।
ବୋଲେ ଭଞ୍ଜନ ଆମେ ଜାଣିବୁନି କିଆ?
ଆଜ୍ଞା।
ଆଚ୍ଛା।
ଆପଣ ଟିକେ ହାଇଦ୍ରାବାଦ ଭାଷା ଶିଖିଲେଣି ଭାଇ, ହାଇଦ୍ରାବାଦୀ ଭାଷା?
ହାଇଦ୍ରାବାଦ ଆମର ଏଠି ରାମସୁନି ଯୋଉଠି ଅଛି, ଫେମସ ପୁରା।
ଆଚ୍ଛା, ତ ଆପଣ ସେଠି ଆମର ଦୁର୍ଗା ପୂଜା କେମିତି କଣ ହୁଏ, ପାଳନ ହୁଏ?
ଦୁର୍ଗା ପୂଜା ବହୁତ ଭଲ ହଉଛି ଏଠି ଆମ।
ହାଇଦ୍ରାବାଦର ବିରିୟାନୀ ବି ବହୁତ ଫେମସ।
କେମିତି ଲାଗୁଛନ୍ତି?
ଫେମସ।
ହଁ, ଆପଣ ତିଆରି କରି ଶିଖିଛନ୍ତି?
ଆଜ୍ଞା।
ଆପଣ ହାଇଦ୍ରାବାଦ ବିରିୟାନୀ ତିଆରି କରି ଶିଖିଛନ୍ତି?
ଆମ ୱାଇଫ ଅଛନ୍ତି ନା, ୱାଇଫ।
ସେ ତ ବନଉଛନ୍ତି ଆଉ ବଢିଆ ବଢିଆ ଖାଇବା।
ଏଇଟା ସ୍ତ୍ରୀର ଉପକାରିତା, ସ୍ତ୍ରୀ ଥିଲେ ବିରିୟାନୀ କରିଦେବ।
ତେଲୁଗୁ ଗୀତ ଗାଇବି ଭାଇ?
ଆମା ରେଡି ବୋଲେ ରେଡି, ଆପଣ ଗାଆନ୍ତୁ।
ବିଲକୁଲ ବିଲକୁଲ, ପ୍ଲିଜ।
ଗାଆନ୍ତୁ।
మాయదారి మైసమ్మ మైసమ్మ మేరీ మైసమ్మ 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 ఓ మైసమ్మ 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 మైసమ్మ।
ବଢିଆ ବଢିଆ ଗାଇଲେ, ବଢିଆ ବଢିଆ ଗୀତର।
అమ్మాయే సన్నగా అరనొప్పే నవ్వగా మత్తప్పే కుర్రాలే మజాల పడ్డాలే ఓ చూపులో।
ଠିକ ଠିକ କହୁଛନ୍ତି।
ବଢିଆ ବଢିଆ।
ଠିକ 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 କହୁଛନ୍ତି।
ଗୀତ ଗୋଟେ ଭାଇ, ବଢିଆ ବଢିଆ।
ବଢିଆ,
କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି।
ବାହ, ବାହ, ବାହ। ବାह, ଅତି ସୁନ୍ଦର, ଅତି ସୁନ୍ଦର। ଏଇଭଳି ଫ୍ୟାନ୍ ଭଲ ଓଡ଼ିଆ ଭଲ ପାଉଥିବା ଲୋକ ମଧ୍ୟ ମିଳିବେ ନାହିଁ।
ବିଲକୁଲ ବିଲକୁଲ।
ବାह, ଅତି
ହାଇଦ୍ରାବାଦରେ ରହିକି
ହାଇଦ୍ରାବାଦ ଯୋଉ କହନ୍ତି, ଆମେ ଯୋଉ ଦେଶ ଯାଆନ୍ତି ସେ ବେଶରେ ହେଇଯାଆନ୍ତି, କିନ୍ତୁ ଆମେ ପରମ୍ପରାକୁ ଭୁଲନ୍ତି ନାହିଁ।
ସେଇଟା ହିଁ। ମୋ ଭାଇ ବି ବାହାରେ ରହୁଛି ଜର୍ମାନୀରେ, ବଟ୍ ସେ ମହାଭାରତ ଆଣ୍ଡ ରାମାୟଣକୁ ପୁରା ବହୁତ ଭଲ ଭାବେ ବୁଝିଛି।
ତମେ କେବେ ଜର୍ମାନୀ ଗଲଣି?
ମୁଁ ଯାଇଥିଲି, ଏଇ ରଜରେ ଯାଇଥିଲି।
ମୁଁ ତୁମକୁ ଦେଖିନି।
ମୁଁ ମାସେ ପାଇଁକି ଥିଲି ସେଇଠି।
ମୁଁ actually ତା ମାସେ ଆଗରୁ ଆଁ?
ମୁଁ ରିଲ୍ସ ଦେଖିନାହାନ୍ତି କି? ମୁଁ ରିଲ୍ସ ଦେଖିନାହାନ୍ତି?
Oh, yes. ତ ଦେଖିବା ଗୋଟେ ଲାଇନ୍ ଅଛି। ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ଆଠଗଡ଼ରୁ ସନ୍ତୋଷ କହୁଥିଲି ଆଜ୍ଞା। ହ୍ୟାଲୋ।
କେମିତି ଅଛନ୍ତି?
ହଁ, ଭଲ ଅଛି ବହୁତ। ଆପଣ କେମିତି ଅଛନ୍ତି? ପୁଷ୍ପ ବାବୁ ଆସୁନଥିଲେ, ଆଜି ପ୍ରଥମ ଆସୁଛନ୍ତି।
ହଁ, ଯିବା, ଆପଣ ପ୍ରସ୍ତୁତ କରନ୍ତୁ। ଆପଣ ତ ବୋଧେ ଏମିତି ଡାକୁଛନ୍ତି ଯେମିତି ମା ଦୁର୍ଗା ମତେ ବଧ କରିବେ।
ନାଇଁ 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 ନାଇଁ, ଜ୍ୟୋତିର୍ମୟଙ୍କ ଆଜି ପୁରା ଜଳୁଛନ୍ତି, ଯେମିତି ଦୁର୍ଗା ମା ଜଳୁଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି, ସୁନ୍ଦର।
Thank you sir, thank you so much.
ଆଉ ଗୋଟେ କ୍ଲାସିକ ଗୀତ ଗାଇବେ ମାଙ୍କର।
ହଁ, ମାଙ୍କର ଗୀତ ଭର୍ତ୍ତି ଅଛି, କାହିଁ ବ୍ୟସ୍ତ ହଉଛନ୍ତି?
ଗୀତ ଗାଇବେ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ଯଦି ଜାଣିଥିବେ କ୍ଲାସିକାଲ କି ଯାହା।
ମାନେ ଆପଣ ଏକାଥରେ ଦୁର୍ଗା ମାଙ୍କ ଠାରୁ ଆସିକି ପୁରା କାଳିଆ ସାଆନ୍ତ ଆଡକୁ ପଳେଇ ଆସିଲେଣି ପୁରା।
ଆଜ୍ଞା ଆଜ୍ଞା, ନହେଲେ ଯାହା ବୋଲେ ମା।
ହଁ, ବୋଲିବେ, ଗୀତ ଅଛି, ଗୀତ ଆମେ ସବୁ ଅଛି, ଆପଣଙ୍କ ପାଇଁ ବଜେଇବା, ସୁନ୍ଦର ସୁନ୍ଦର ଗୀତ ଅଛି, ଆପଣଙ୍କୁ ଶୁଣେଇବା। ଆଜ୍ଞା, ଯାହା ଆପଣ ଫୋନ କଲେ ଆପଣଙ୍କୁ ଧନ୍ୟବାଦ। ତେବେ ଯଦି ଡିମାଣ୍ଡ ଅଛି ଗୋଟେ ଗୀତ ହେଇଯାଉ ଭାଇ, ଗୋଟେ ଗୀତ ହେଇଯାଉ। ଏତେ ଭଲ ଦେଖିବା, ଆହୁରି ଭଲ ଲାଗୁଛି।
ଭାଇ।
କୋଉଠି ଭାଇ?
ଭାଇ।
ସୋରେ ଭାଇ ନାହିଁ।
ସରି।
Oh my God.
Pushpak, ଏଇଟା ମୋର ଫର୍ଷ୍ଟ ରୋମାଣ୍ଟିକ ଗୀତ ଥିଲା ଆଣ୍ଡ ମୋର ଫର୍ଷ୍ଟ ଗୀତ ଥିଲା ହ୍ୟୁମାନ ଭାଇଙ୍କ ସହିତ, ଯୋଉଟାକି କମ୍ପୋଜ କରିଥିଲେ ଜାପାନୀ ଭାଇ ଆଣ୍ଡ ଲେଖିଥିଲେ ବାପୁ ଗୋସ୍ୱାମୀ ସାର୍। ତ ୟାକୁ ଅଲମୋଷ୍ଟ ଏଇଟା 25 ମିଲିୟନ ଭ୍ୟୁଜ୍ ଗଲାଣି। ସୋ ଦର୍ଶକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ସାରା ଭଲ ପାଇବା ଦେଇଥିବାରୁ ଏ ଗୀତଟିକୁ।
ମାନେ ପ୍ରଥମ ଗୀତର ହିଁ ଫ୍ୟାନ୍ ହେଲେ ଉଚ୍ଛନ୍ନ, ତମେ ସେଇଠୁ ହିଁ କିଣିଦେଲ ମନ।
ଆରେ ଆରେ।
ହଉ, ଆଗକୁ କ'ଣ ଦେଖିବା ଧନ। ତେବେ ଆପଣଙ୍କର ଏବେ ରିଆଲିଟି ଶୋରେ ଯାଉଛନ୍ତି, ଏପଟେ ଯାଉଛନ୍ତି, ସେପଟେ ସେପଟେ ବ୍ୟସ୍ତ ରହୁଛନ୍ତି, ତା ଭିତରେ ପୁଣି ଆ ଯୋଉ ରିଆଜ ପାଇଁ ଟାଇମ୍ କେତେବେଳେ ମିଳୁଛି?
ଆଜ୍ଞା। ରିଆଜ ପାଇଁ ଆକ୍ଚୁଆଲି ଭାଇ ସବୁଦିନ, ମୁଁ ବହୁତ ଅନେଷ୍ଟଲି କହିବି, ସବୁଦିନ ଟାଇମ୍ ମିଳୁନି, ବଟ୍ ଯେବେ ବି ମିଳୁଛି ମୋତେ, ମୁଁ ସେତେବେଳେ ମାଇଣ୍ଡଫୁଲି କରୁଛି ପ୍ରାକ୍ଟିସ୍। ମିନିମମ୍ ଯେତିକି ବି ଅଧଘଣ୍ଟେ ହଉ, ଘଣ୍ଟେ ହଉ, ମାଇଣ୍ଡଫୁଲି ପ୍ରାକ୍ଟିସ୍ କରେ। ଆଣ୍ଡ ବାକି ଏଭ୍ରିଡେ ତ ଆମେ କିଛି ନା କିଛି କଳା ପାଇଁ ତ ଆମେ କରୁଛେ, ଗାଉଛେ।
ଓକେ, ତେବେ ଆପଣ କିଛି ଖାଇବା ପିଇବାରେ ରଖନ୍ତି, ଗୁପଚୁପ ଖାଇବିନି, ଥଣ୍ଡା ଖାଇବିନି ଏସବୁ?
ନାଇଁ, ଥଣ୍ଡାଟା ମୁଁ ଟିକେ ଜଗେ, ଯେହେତୁ ଭିତରେ ଭିତରେ ମୋର ଟିକେ ଥଣ୍ଡା ଅଛି, ମତେ ଟିକେ ନିଶ୍ୱାସ ନେବାକୁ ପ୍ରୋବ୍ଲେମ ହୁଏ ଯେବେ ମତେ ଥଣ୍ଡା ହେଇଯାଏ। ଆଣ୍ଡ ଏଥିରେ ତ ଜାଣିଛନ୍ତି କେତେ ରାତି ଅନିଦ୍ରା ହବାକୁ ପଡେ।
ପେଟ ଗରମ।
ପେଟ ଗରମ ଯୋଗୁଁ ତ ଅଟୋମେଟିକାଲି ଟିକେ ହେଇଯାଏ, ଆହୁରି ଟିକେ ଲିଙ୍କ ହେଇଯାଏ। ତ ସେଥିପାଇଁ କି ଆଉ ମୁଁ କୁଆଡେ ବାହାରକୁ ଗଲା ମାନେ ଘରେ ଆସିକି ଗାଧେଇକି ଫ୍ରେଶ ହୁଏ ପୁରା।
ତାପରେ।
ଏମିତି ନାଇଁ, ହଁ, ମୋତେ ଫ୍ରେଶ ନହେଲେ ମୁଁ ରହିପାରେନି।
ସେଥିପାଇଁ ଥଣ୍ଡା ଟିକେ ବେଶୀ ଦରକାର।
ବାସ୍, ତ ଦିନରେ 2-3 ଥର ଯେମିତି ହେଲେ ଗାଧେଇଲା ବେଳକୁ ଟିକେ ଥଣ୍ଡା ଆଉ ଟିକେ ହେଇଯାଏ।
ତେବେ ଜ୍ୟୋତିର୍ମୟଙ୍କର ଥଣ୍ଡା ଦେହ ମା ରଖିଥିବେ ଜାଣି, ମା ତାଙ୍କୁ ଦେବେ ଟିକେ ଉଷୁମ ପାଣି। ତ ଦେଖିବା କିଏ ଅଛନ୍ତି, କଲର ଲାଇନରେ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କିଏ କୋଉଠୁ?
ନମସ୍କାର।
ମୁଁ ଅଜୟ କୁମାର ବେହେରା କହୁଥିଲି ଢେଙ୍କାନାଳରୁ।
ଅଜୟ କୁମାର ବେହେରା, ଝକାସ ଚେହେରା।
ଆରେ ବାह।
ଢେଙ୍କାନାଳ ଏବେ ତ ଆମର ଦୁର୍ଗା ପୂଜା କେମିତି କଣ ଚାଲିଛି ସେଠି ଭାଇ?
ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜା ତାଙ୍କର ବହୁତ ଫେମସ୍।
ରେଡି।
ଆଜ୍ଞା।
ଆଚ୍ଛା।
ଆସନ୍ତୁ।
ମାନେ ଆପଣ କହୁଛନ୍ତି ଆଗ ମହିଷାସୁର ହବ ଜଖମି, ତାପରେ ବିରାଜି ମା ଲକ୍ଷ୍ମୀ।
ଆଜ୍ଞା।
ଆଚ୍ଛା, ଜ୍ୟୋତିର୍ମୟ କେମିତି ଲାଗୁଛନ୍ତି ଆପଣଙ୍କୁ?
ହଁ, ବହୁତ ଭଲ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନାଇଁ, ମ୍ୟାରେଜ।
ଦେଖିକି ଭାଉଜ ପାଖରେ ଥିବେ, ଭାଉଜ ପାଖରେ ଥିବେ, କହୁଣି ମାରିବେ।
ଭାଉଜ ଆଜ୍ଞା ସମସ୍ତେ ଦେଖୁଛନ୍ତି। ଆମ ବାପା ବି ଦେଖୁଛନ୍ତି, ମୋ ଭଏସ ରେ ମାନେ ଟିଭିରେ ଫାଷ୍ଟ ଶୁଣୁଛନ୍ତି, ବାପା ବହୁତ ଖୁସି ହେଇଯାଉଛନ୍ତି।
ଯାହା ବାପାଙ୍କୁ ଧନ୍ୟବାଦ ଜଣେଇବେ।
ଆରେ ବାह, ବହୁତ ବଢିଆ, ବହୁତ
ଆଉ ବାପାଙ୍କୁ ମାଙ୍କୁ ସମସ୍ତଙ୍କୁ କହିବେ ଝିଅଟିକୁ ଆଶୀର୍ବାଦ କରିବେ ଯେମିତି ଆହୁରି ଭଲ ଗୀତ ଗାଇବ।
ଆଜ୍ଞା।
Thank you.
ଯୋଡ଼ି ହେଇଯିବ ଆଉ ଜଣେ ଦର୍ଶକଙ୍କ ସହିତ।
ଆଜ୍ଞା।
ନମସ୍କାର। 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 ସେ କ'ଣ କି ଆମେ ଯେତେବେଳେ କୁଆଡ଼େ ଯାଆନ୍ତି ଲୋକ ପ୍ରଶଂସା କରିବେ, ଭାଇ ବନ୍ଧୁ ପ୍ରଶଂସା କରିବେ କି ସାଙ୍ଗସାଥି ନ ଚାହିଁ ପ୍ରଶଂସା କରନ୍ତି, କିନ୍ତୁ କଲ୍ ଯେଉଁ ଆସେ ଏତେ ପ୍ରଶଂସା ମିଳେ, କେତେ ଖୁସି ମିଳେ, ଲାଗେ ଯେମିତି ବସୁଧୈବ କୁଟୁମ୍ବକମ୍, ସାରା ସଂସାର ଗୋଟେ ପରିବାର ଭଳିଆ।
କଲ୍ ଲଗା, ତାପରେ ସେମାନେ ୱାନ୍ ଟୁ ୱାନ୍ ପୁରା କଥା ହଉଛନ୍ତି ଆମ ସହିତ। ଆମେ ଯୁଆଡ଼େ ଯାଉଛୁ ସେ ତ ବହୁତ ଗହଳି ଥାଏ ଇଏ ସେ, ବଟ୍ ଏଇଠି ମାନେ ୱାନ୍ ଟୁ ୱାନ୍, ଆମେ ଆଉ କୋଉଠି ଯିବାର ନାହିଁ ମାଇଣ୍ଡ।
ହ୍ୟାଲୋ, କଲ୍ କିଏ ଅଛନ୍ତି କିନ୍ତୁ କିଛି କହୁନାହାନ୍ତି କ'ଣ ପାଇଁ? ନମସ୍କାର, ଟିଭି ଆଗରେ ରହନ୍ତୁ ନାହିଁ।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ଜ୍ୟୋତି ଭାଇ ନମସ୍କାର।
ମୁଁ କହୁଛି ପୁଷ୍ପକ। ଆପଣ ଟିଭି ଦେଖନ୍ତୁନି, ନାନୀ, ଦିଦି, ଅପା, ଭାଉଜ, ମା, ଟିଭି ଦେଖନ୍ତୁନି ମା, ଟିଭିରୁ ହଟି ଯାଆନ୍ତୁ, ଆପଣ କଥା ହୁଅନ୍ତୁ। ସେ ହଟିଲା ଯେ ପୁରାପୁରି ଗଲେ ହଟି, ଫୋନଟି ଗଲା କଟି।
କଟି।
କହି ରଖୁଛି ଲାଇଭ୍ ଶୋରେ ଏଇଟା ପୁରୁଣା 15 ବର୍ଷ ତଳୁ କୁହାହେଉଥିଲା, ଏବେ କୁହାହଉନି ଆଜିକାଲି।
ଆଉ କୁହା ହଉନି।
ଯେ ଆପଣ ଫୋନ୍ କଲାବେଳେ ଆପଣ ଟିଭି ସାମ୍ନାରେ କଥା କହିବେନି, କାରଣ ଆପଣ ଯାହା ହାଲୋ କୁହନ୍ତି 30 ସେକେଣ୍ଡ ପରେ ଆପଣଙ୍କୁ ଶୁଣେ।
ଟିଭି ପାଖରେ
ଆପଣ ଫୋନ୍ରୁ ଯିବ ଟାୱାରକୁ, ସ୍ୟାଟେଲାଇଟ୍, ସ୍ୟାଟେଲାଇଟ୍
ତାପରକୁ ଆସିବ।
ତେବେ ଠିକ୍ ଅଛି, ସେ ସମୟରେ ତେବେ ଫୋନ୍ଟା କଟିଗଲା, ତାଙ୍କ ଟିକେ ମୁଡ୍ ଅଫ୍ ହେଇଥିବ, ତାଙ୍କ ମୁଡ୍ ଟିକେ ଖୁସି କରିଦେବା।
ବାସ୍ ବାସ୍।
ଭାଇ, ଆଉ ଗୋଟେ ଗୀତ ପକାଅ।
Thank you. ଏଇଟା ମୋର ଫର୍ଷ୍ଟ କଭର ସଙ୍ଗ ଥିଲା and about to reach 1 million views, and ଆପଣ ବିଶ୍ୱାସ କରିବେନି, ଏ ଗୀତଟି ମାନେ ମୁଁ କେବେ ଭାବିନଥିଲି ଏତେ ପ୍ରଶଂସା ମିଳିବ ଲୋକଙ୍କର। କମେଣ୍ଟସ୍ ଗୋଟେ ଗୋଟେ ଯେବେ ଦେଖେ ଏତେ ସୁନ୍ଦର ଲାଗେ, ସେମାନେ ପୁରା ପୁରା ଡିଟେଲରେ ପୁରା କହିଥାନ୍ତି କି ତାଙ୍କୁ କ'ଣ ଭଲ ଲାଗିଛି, କ'ଣ ଭଲ ଲାଗିନି, ଆଉ କ'ଣ ହେଇପାରିବ ସବୁ।
ତ ଆପଣ ଭଲ ଗାୟା ହିନ୍ଦୀ କଥା ଆପଣ କହିପାରତା ଭଲ ଭାବରେ?
हाँ, मैं थोड़ा हिंदी अच्छा बोल लेती हूँ, इसीलिए क्योंकि ना मैं राउरकेला में।
ବିଲକୁଲ, ରାଉରକେଲାରେ ଗୋଟେ ସୁବିଧା କ'ଣ ହୁଏ କି ରାଉରକେଲା is like ମାନେ ଇଣ୍ଡିଆ। ବାରେ ମାନେ ହିନ୍ଦୀ, ବଙ୍ଗାଳୀ।
ରାଉରକେଲାରେ ଆପଣ ସବୁ ଟ୍ରାଡିସନର ଲୋକ ପାଇବେ, ଗୁଜରାତି ପାଇବେ, ମାରୱାଡ଼ି ପାଇବେ, ବେଙ୍ଗଲୀ ପାଇବେ, ସାଉଥ ଇଣ୍ଡିଆନ ବି ପାଇବେ।
ସବୁ। ଆଉ ଗୋଟେ କଥା କହିବି? ମୋର ଯୋଉ ଭାଷା ଶିଖିବାର ଥାଏ, ସେ ଭାଷାରେ ମୁଁ ଗର୍ଲଫ୍ରେଣ୍ଡ ବନେଇ ଦିଏ।
ଆଜ୍ଞା, ତ ସେଥିରୁ ହେଇଯାଏ।
ବାଙ୍ଗାଳୀ ଶିଖିଲେ ଡେଡିକେସନ ବଢିଯାଏ ନା। ଗୋଟେ ବେଙ୍ଗଲୀ ଝିଅକୁ ଗର୍ଲଫ୍ରେଣ୍ଡ କରିବେ, ତା ଘର ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ ବଙ୍ଗାଳୀ ଶିଖିଯିବେ।
ଆଚ୍ଛା।
ତ ତେଲୁଗୁ ଶିଖିବାର ଅଛି, ଆମ ତେଲୁଗୁ ଝିଅକୁ।
ତ କେତେ ଦିନ ଭିତରେ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଚେଞ୍ଜ କରନ୍ତି?
ନାଇଁ, ମୁଁ ପୁରା ମାନେ ମୁଁ ହଉଛି କ'ଣ କହିଲେ ଜାତୀୟ ସଂହତି ପ୍ରେମ କରେ ଗୋଟେ, ମାନେ ମୁଁ ସମସ୍ତଙ୍କୁ ଭଲ ପାଏ, ବିଶ୍ୱାସ କରେ, ସମସ୍ତଙ୍କୁ ଭଲ ପାଏ। ତ ଚୁଡୁ ନିକୁଡୁ ପେକିବା ଲେପ୍ତା କରତା नहीं ନା ପଡ଼ତା नहीं କରତା ଏଲା ପଡ଼ତା ତେଲୁଗୁ ଶିଖିଗଲେ ତା ମା ହଁ, ଏଇଟା ତ ମା ତେଲୁଗୁ ଶିଖିଲା ସେମିତି।
ଇଏ କଣ ଥିଲା?
ଓ ସଟା ପଞ୍ଜାବୀ ଗଲେ ଓ ଫିକର ନାଟକ ଏ ପଞ୍ଜାବୀ ଶିଖିଲେ।
पंजाबी ये तो समझ में आ गया भाई।
ତେବେ କଲର ଆସିଲେ କଥା ହେଇଯିବା।
ଆଚ୍ଛା।
ନମସ୍କାର।
ନମସ୍କାର।
କିଏ କୋଉଠୁ?
ମୁଁ କହୁଛି ଜ୍ୟୋତିର୍ମୟୀ ରଜା।
ଅଜା, କେମିତି ଅଛ?
ଭଲ ଅଛି।
ମୋ ଅଜା ଫୋନ କରିଛନ୍ତି।
ନାତୁଣୀ ସାଙ୍ଗେ କରନ୍ତି ମଜା, ଫୋନ ଲାଇନରେ ଅଜା ଯାଜାରେ ବଜା।
ଆଜି ଭଜା ଖାଇଛ, ଆଳୁ ଭଜା?
ହଁ, ଆଳୁ ଭଜା ଖାଇଛି, ରୁଟି ଖାଇଛି।
ଦେଖ ମୁଁ ଗେସ୍ କରିଦେଲି।
ଆପଣ ଅଜା, ଆପଣ ତାକୁ ନିଜ କୋଳରେ ଖେଳେଇଛନ୍ତି?
କଣ କହିଲେ ଟିକେ ଭଲ ଭାବରେ?
ମୁଁ କହିଲି ଆପଣ ତାଙ୍କୁ କୋଳରେ ଖେଳେଇଛନ୍ତି ନାତୁଣୀକୁ?
ହଁ, ମୁଁ ତାକୁ କାଖେଇଛି।
ଆଚ୍ଛା।
ବହୁତ, ମୋର ଫଟୋ ବି ଅଛି। ସେ ହସ୍ପିଟାଲରୁ ମୁଁ ଯେତେବେଳେ ଜନ୍ମ ହେଇଥିଲି ମତେ ଧରିଥିଲେ ସେ ଫଟୋ ବି ଅଛି।
ଯାହା ଏତେ ଭଲ ପାଇବା ଅଛି।
ଆଉ ଆଜି କଣ କରୁଛ ଅଜା?
ଆଜି କଣ କରିବା, ଆଜି ଘରକୁ ଯିମି, ଅଛି ବାଉଁଶ ନାଳର।
ଆଚ୍ଛା, ସେ ଯାଇଛନ୍ତି ତାହେଲେ ମୋ ମାନେ ଆମ ଜେଜେବାପାଙ୍କ ଘରକୁ ଯାଇଛନ୍ତି।
କିସ କଥା କହୁଛ?
କିସ କଥା?
କିସ କହୁଛ ହେ?
ଆଉ ଆଜି ତମେ ମାନେ ନୂଆ ଡ୍ରେସ ପିନ୍ଧିଲ ନା ନାଇଁ?
ଆଉ ପିନ୍ଧି ନାହିଁ, ପିନ୍ଧିବି ଅଛି।
ପିନ୍ଧିଦବ। ଆଜି ଅଷ୍ଟମୀଟା।
ଅଜା, ମତେ ଆଈ କହୁଥିଲେ ଯେ ତମେ କାଳେ ଆଈକୁ ବେଶୀ ଭଲ ପାଉନା, ବେଶୀ ନାତୁଣୀକୁ ଭଲ ପାଉଛ?
ନା, ସମସ୍ତଙ୍କୁ ବେଶୀ ଭଲ ପାଏ।
ସମସ୍ତଙ୍କୁ?
ନାତୁଣୀ ତ ସବୁଠୁ ବେଶୀ ଭଲ ପାଏ।
ଗେଲି ନାତୁଣୀ ଆମର।
ତାପରେ ତାର ଯୋଉ ଏଇ ଯୋଉ କଳା ଗୀତ ଗାଇବାର ଯୋଉ ଚାରିଆଡେ ତାର ପ୍ରଶଂସା, ସେଇଥିପାଇଁ ମୁଁ ଭାରି ଖୁସି ହୁଏ।
Thank you Aja, thank you so much.
ଧନ୍ୟବାଦ, ଧନ୍ୟବାଦ।
Very sweet, very
ତ ସମ୍ପର୍କୀୟମାନଙ୍କୁ ବହୁତ ଗର୍ବ ଅନୁଭବ ହୁଏ ଯେ ଆମ ଝିଅ ଗୀତ ଗାଉଛି, ଆମ ଝିଅ, ଏ ସେ ମୋ ନାତୁଣୀ ପରା, ଏ ସେ ମୋ ଝିଆରୀ ପରା। ସେଇ ଯୋଉ ପଜିଟିଭିଟା ବେଳେବେଳେ ଆମ ଭିତରେ ଆସେ।
ମାନେ ସେଇଟା ହିଁ ଆମକୁ ଇମ୍ପ୍ରୁଭ କରିବାକୁ ଆହୁରି ମାନେ ଦେଇଦିଏ କି ପୁଶ କରିଦିଏ ଆମକୁ କି ନାଇଁ, ଆହୁରି କରିବାର ଅଛି କଷ୍ଟ।
ତ ଆଉ ଗୋଟେ ଗୀତ ଶୁଣିଦେବା?
ବିଲକୁଲ।
ଓକେ। ଏଇ ସୁରିଲା ସୁରିଲାରେ ଏଠି ଗୋଟେ ଭାବନା ଆସିଛି ମନରେ, ସାତଟି ରଙ୍ଗରେ ସାତଟି ବରଷା, ବର୍ତ୍ତମାନ ଗୋଟେ ବ୍ରେକ୍ ହବ ବୋଲି PCR ଭାଇଙ୍କ ଉପରେ ଅଛି ଆମର ଭରସା। 2 ଦିନ ପରେ ମହିଷାସୁର ବଧ ହବ, ସେପଟେ ମା ତ୍ରିଶୂଳ ପ୍ରସ୍ତୁତ କଲେଣି। ମୋ ସହିତ ଅଛନ୍ତି ଗାୟିକା ଜ୍ୟୋତିର୍ମୟୀ, ଯିଏ ଜଣେ ମୋବାଇଲ ରଙ୍କୁଣୀ।
ନା ନା, ମୁଁ ଏବେ ତ ଜମା ମୋବାଇଲ ଦେଖୁନଥିଲି।
ଆଇଁଷ ଭକ୍ଷଣୀ।
ହଁ, ଏଇଟା ଠିକ କହିପାରିବେ।
ତେବେ ଆଇଁଷ ଭକ୍ଷଣ କରନ୍ତି ଆପଣ? ରୋଷେଇ କରନ୍ତି ଖାଲି ଖାଇବାରେ ସଉକ?
ରୋଷେଇ ମୁଁ ଡାଏଟ୍ ବହୁତ ମାନେ ଫଲୋ କରୁଥିଲି। ଏବେ ଟିକେ ଫିଲହାଲ ମାସେ 2 ମାସ ହେଲାଣି ପୁରା ଡାଏଟ୍ର ଧଜ୍ଜା ଉଡ଼ିଗଲାଣି ମୋର। ତ ସେଇଥିପାଇଁ କି ମାନେ ଡାଏଟ୍ରେ ଯାହା ହେଇପାରିବ, ଚିକେନ୍ ଯଦି ମାନେ ବଏଲ୍ କରିକି କିଛି କରିପାରିଲି, ସେଇଭଳିଆ ବଏଲ୍ ହିଁ ଅଧା ହେଇଯାଇଥାଏ, ଯେମିତି ଟିକେ କମ୍ ଜିନିଷ।
ଘରେ ଏମିତି କେବେ ହୁଏ, ଛୁଟି ଛାଟି ଥିବ, ବାହାରୁ ଫୋନ୍ କରିବେ, ମାମା ଆଜି ଏଇଟା ଖାଇବା ଇଚ୍ଛା ହେଉଛି, କରିଦେଇଥିବ, ସେମିତି ହୁଏ?
ମମି ହିଁ ପ୍ରାୟ ମୋ ସହିତ ସବୁବେଳେ ଯାଆନ୍ତି। ତ ମତେ ବି 22 ବର୍ଷ ସରିକି 23 ହବ, ସେଥିପାଇଁ କି ମାମା ଏତେ ଯାଏ ମତେ କୋଉଠି ଏକୁଟିଆ ଛାଡ଼ନ୍ତିନି। ବାକି ଯୋଉଠି ଚିହ୍ନା ସେଠି ପଳେଇ ଯାଇଥାଏ, ପଳେଇ ଯାଏ, ଘଣ୍ଟେ 2 ଘଣ୍ଟାର କାମ ସରିଲେ ଘରକୁ ପଳେଇଥାଏ।
ମା ବି ଜାଣିଛନ୍ତି ଝିଅ ପର ଘରେ ବିଦା ନହେଲା ପରେ ସେ ଦାୟିତ୍ୱ ଆମର ଅଛି।
ବିଲକୁଲ, ମମି ତ ମୋର ମାନେ କେବେ ମତେ ଏକୁଟିଆ
କାଲି ମାଙ୍କ ସାଙ୍ଗେ କଥା ହେଇଛି, ଆଜି ଭାବୁଛି ଟିକେ କଥାବାର୍ତ୍ତା ହେବି। ଦେଖିକି ଆସନ୍ତୁ ଫୋନ୍ ଲାଇନ୍। ନମସ୍କାର, କଥା ହେଇଯିବା। ନମସ୍କାର।
ହଁ ଭାଇ, ନମସ୍କାର।
ଭାଇ, କିଏ କୋଉଠୁ?
କୁଶ ଭାଇ, ନମସ୍କାର।
ହଁ ଭାଇ, କିଏ କୋଉଠୁ?
ଜଗତସିଂହପୁର ନାଳଗାଁରୁ ଦିଲୀପ କୁମାର ମଲ୍ଲିକ।
ହଁ ଭାଇ, କେମିତି ଅଛନ୍ତି?
ନମସ୍କାର।
ବହୁତ ଭଲ ଅଛି।
ଆଚ୍ଛା ଭାଇ, ଦେହ ପା କେମିତି ଅଛି?
ବହୁତ ସୁସ୍ଥ ଅଛି, ଭଲ ଅଛି।
ଆଚ୍ଛା ଭାଇ, ଆପଣ ବିବାହିତ ନା ଅବିବାହିତ?
ନାଇଁ, ବିବାହିତ।
ଘରେ କେବେ ଭାଉଜ ଭିତରେ ଦେଖିଛନ୍ତି ମା ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ରୂପ?
ସବୁବେଳେ।
ସବୁବେଳେ।
ସେଇଥିପାଇଁ ମୁଁ ବାହା ସେଇଥିପାଇଁ ମୁଁ ଡରିକି
କହିଦେଲେ ସବୁବେଳେ। ଡିରେକ୍ଟ କହିଦେଲେ, ଡିରେକ୍ଟ ଭର୍ଡିକ୍ଟ।
ଜ୍ୟୋତିର୍ମୟୀ ମ୍ୟାଡମଙ୍କୁ ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା, କେମିତି ଲାଗୁଛି କେମିତି ଆପଣଙ୍କୁ ଏବେ?
ଭଲ ଲାଗେ। ଯଦି ମହିଷାସୁର ଦୁର୍ଗା ବେଶ ନ ଦେଖିବା ଭଲ ଲାଗିବ କି?
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ ଜାଣିପାରିଲିନି।
ସେ ଟିଭିରେ ଦେଖି କଥା ହଉଛନ୍ତି ବୋଲି ତାଙ୍କୁ ଅସୁବିଧା ହଉଛି।
ଆଚ୍ଛା, ଓହୋ, ନା ନା, ଶୁଣି ଶୁଣି ଜମା କଥା ହୁଅନ୍ତୁନି, ଡିରେକ୍ଟ କଥା ହୁଅନ୍ତୁ ମୋ ସହିତ।
ଆଜ୍ଞା।
ମୁଁ ତ କାଲି ଜଗତସିଂହପୁରକୁ ଯିବି, ଜୟପୁର ଜଗତସିଂହପୁର। କାଲି ନବମୀରେ ବି ମୋର ଶୋ ଅଛି, ତ
ସେ ଶୋରେ ଦେଖା ହବ ଭାଇ। ତେବେ ଠିକ ଅଛି। ତେବେ ତ ଯାହା ବି ହେଲେ ଆକ୍ଚୁଆଲି ମୋତେ ତ ଇଚ୍ଛା ନାହିଁ ଶୋ ସାରିବା ପାଇଁ, ଦିନ ସାରା ବସି ପାରିଥାନ୍ତେ ଆମେ।
ଆଜ୍ଞା।
ଭଲ ଖାଇବା ଅର୍ଡ଼ର କରିଥାନ୍ତି, କିନ୍ତୁ ଶୋ ସାରିବାକୁ ପଡ଼ିବ। ତେବେ ଯେଉଁଭଳି ଆପଣମାନଙ୍କ ପାଇଁ ଷ୍ଟ୍ରଗଲ୍ କରୁଥିବେ, ତାଙ୍କୁ କ'ଣ ଆପଣ କହିବେ, ଆଉ ଦୁର୍ଗା ପୂଜା କେମିତି ଏନ୍ଜୟ କରିବେ ଟିକେ କହିଦେବେ ସମସ୍ତଙ୍କୁ ଟିକେ।
ଦୁର୍ଗା ପୂଜା ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି ଏନ୍ଜୟ କରିବା ସବୁ, ମାନେ ସ୍ପେଶାଲି କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ କହିବି। ଆଜି ଦୁର୍ଗାଷ୍ଟମୀରେ ଲୋକମାନଙ୍କ ସହିତ ମୋତେ କଥା କରେଇଲେ, ଆଣ୍ଡ ଆଜି ଆପଣଙ୍କ ସହିତ ବି ବଢ଼ିଆ ଗୋଟେ ଆସର ଜମିଲା ଘଣ୍ଟେର। ତ ବାକି ମୁଁ ଯେଉଁମାନେ ସବୁ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଏଇଆ କହିବି ମୁଁ କି ସବୁବେଳେ ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ଫଳ ନିଶ୍ଚୟ ମିଳିବ, କେବେ ବି ନିରାଶ ହୁଅନ୍ତୁନି।
ତ କହି ରଖୁଛି, ଅଷ୍ଟମୀ ଟିକେ ଭିଡ଼ ଭଡ଼ା ହେଇପାରେ, ତେଣୁ ଆମର ଖାସ କରି ମା ମାଉସୀ ମାନେ ସୁନା ଗହଣା ଯଦି ହବ ଚେଷ୍ଟା କରିବେ ଘରେ ନ ପିନ୍ଧି ଯିବେ ନାହିଁ, ଆଉ ଯଦି ପିନ୍ଧିକି ଯିବେ ତାହେଲେ ହାତ ସବୁବେଳେ ଏମିତି ଧରିକି ବୁଲୁଥିବେ, ସେଥିପାଇଁ କିଛି ଲାଭ ନାହିଁ।
ଇମିଟେସନ ପିନ୍ଧିଦିଅନ୍ତୁ ବେଷ୍ଟ।
ଇମିଟେସନ ବେଷ୍ଟ ହେବ। ନାଇଁ, ଆଜିକାଲି ତାକୁ ଚୋରି କରୁଛନ୍ତି, ଟଣାଟଣା ହେଇଯିବ, ଜଣାପଡ଼େ କିଛି। ଆଉ ନିଜ ମୋବାଇଲ ପକେଟରେ, ପଛ ପକେଟ ଆଗ ପକେଟରେ ରଖନ୍ତୁ ସବୁବେଳେ, ପଛ ପକେଟ ରଖନ୍ତୁ ନାହିଁ। ଆଉ ଭେନିଟି ବ୍ୟାଗକୁ ଆପଣ ନ ଝୁଲେଇକି ବା ସାମ୍ନାରେ ଧରିକି ଚାଲନ୍ତୁ, ସୁରକ୍ଷିତରେ ଆସନ୍ତୁ, ସୁରକ୍ଷିତରେ ଆସନ୍ତୁ, ପୂଜା ସୁରକ୍ଷିତରେ ବିତାନ୍ତୁ।
ବିଲକୁଲ।
ରହୁଛି,
ନମସ୍କାର।